ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଯୋଉଠୁ ଛାଡ଼ିଥିଲେ କାଲି, ଆଜି ସେଇଠୁ କଣ୍ଟିନ୍ୟୁ କରିବା। ଆପଣଙ୍କର super important top class GK, upcoming ଯୋଉ ବି ଏକ୍ଜାମ ଦିଅନ୍ତୁ, ପୁରା ରାମବାଣ ଭଳି ସାବ୍ୟସ୍ତ ହବ ଆପଣଙ୍କର ଏଇ ଯୋଉ ସିରିଜ କଣ୍ଟିନ୍ୟୁ କରୁଛନ୍ତି, 1000 ବାଲା କ୍ୱେଶ୍ଚନ ସିରିଜ। ତ ଆଜି ତୃତୀୟ ଦିନ। ତ ଆଜି କାଲି ଯୋଉଠୁ ଛାଡ଼ିଥିଲେ, ଆଜି ସେଇଠୁ ଷ୍ଟାର୍ଟ କରିବା। ମୋ କଥାଟି ଆପଣମାନେ ଜାଣିଥିବେ, ଗୋଟେ ଖାତା କଲମ ଧରିକି ବସିବେ। ବହୁତ ଜିନିଷ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ କ'ଣ ପଡ଼ିଥିଲା ଆଉ ତା ଆଖପାଖ କ'ଣ କ'ଣ ପଡ଼ିବାର ସମ୍ଭାବନା ଅଛି, ବହୁତ କିଛି ଜିନିଷ କହିବି ଆଉ ଆପଣମାନେ ଲେଖିକି ରଖିବେ। କ୍ଲିୟର? ଚାଲନ୍ତୁ ଷ୍ଟାର୍ଟ ହେଇଯିବା ଆଉ ପ୍ରଥମ କ୍ୱେଶ୍ଚନରୁ ଆଜିର ଦେଖିବା। When was the Simon Commission appointed? କେବେ ଆପଣଙ୍କର ସାଇମନ କମିଶନଟା ଆପଏଣ୍ଟେଡ ହେଇଥିଲା? ମାର୍କ କରନ୍ତୁ, କ୍ୱେଶ୍ଚନ କ'ଣ ପଡ଼ିଛି ଯେ ଆପଏଣ୍ଟେଡ କେବେ ହେଇଥିଲା। ଆପଣ କହିବେ, ସାର୍, 1927 ମସିହାରେ ଆପଏଣ୍ଟେଡ ହେଇଥିଲା। ଯଦି ପଡ଼ିଥାନ୍ତା ଯେ ଆମର ଏଇ ଯୋଉ ସାଇମନ କମିଶନଟା ଆମ ଇଣ୍ଡିଆକୁ କେବେ ଆସିକି ପହଞ୍ଚିଥିଲା, ଆପଣ କହିଥାନ୍ତେ 3 ଫେବୃଆରୀ। 3 ଫେବୃଆରୀ 1928 ମସିହାରେ ସାଇମନ ଆସିକି ଆମ ଇଣ୍ଡିଆରେ ପହଞ୍ଚିଥିଲା। ବୁଝିପାରୁଛନ୍ତି ନା? ଆଉ ଯଦି ବି କହିଥାନ୍ତା ଇଣ୍ଡିଆରେ କୋଉଠି ଓହ୍ଲେଇଥିଲା, କୋଉଠି ପହଞ୍ଚିଥିଲା, ଆପଣଙ୍କ ସେଟା ବମ୍ବେ ଠାରେ ପହଞ୍ଚିଥିଲା। ଶୁଣନ୍ତୁ, ଗୋଟେ ବଢିଆ ଜିନିଷ ମୁଁ କହୁଛି, ଯାହା ବି ଇମ୍ପୋର୍ଟାଣ୍ଟ ଏଇ ଜାଗା ଉପରେ ମୁଁ କହୁଛି, କାରଣ ଏ ରିଲେଟେଡ୍ ପଡ଼ିଛି ଆଉ ୟା ରିଲେଟେଡ୍ ପଡ଼ିବାର ବି ସମ୍ଭାବନା ଅଛି। ଶୁଣନ୍ତୁ, 1919 ମସିହାର ଗୋଟିଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ହେଇଥିଲା। କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ। ଏଇ ଆକ୍ଟର ଗୋଟେ ପ୍ରୋଭିଜନ ଥିଲା ଯେ ପ୍ରତି 10 ବର୍ଷ 10 ବର୍ଷରେ ଥରେ ଚେକ୍ କରାଯିବ ଏଇ ଯୋଉ ଆକ୍ଟଟା ଯୋଉ ହେଇଥିଲା ଯେ ୟା ଉପରେ କ'ଣ ପ୍ରୋଗ୍ରେସ କଲା, କ'ଣ କମି ରହିଗଲା, ତ ତାରି ଉପରେ କାମ କରାଯିବ। ଏଇଭଳିଆ ଥରେ ପ୍ରତି 10 ବର୍ଷରେ ଥରେ ଗୋଟେ ପ୍ରକାର କମିଶନ ସେଟଅପ୍ କରାଯିବ ଆଉ ତାରି ଉପରେ ଯାଞ୍ଚ କରାଯିବ ଆଉ କ'ଣ। ତେଣୁ କ'ଣ କେବେ ହେଇଥାନ୍ତା? ଆପଣ କହିବେ, ସାର୍, 10 ବର୍ଷ ମାନେ ପ୍ଲସ୍ ମାନେ 1929 ମସିହାରେ ହବା କଥା। କିନ୍ତୁ ଇଂରେଜ ମାନଙ୍କର ତାଙ୍କର ତ ମନମାନି, ସେତେବେଳେ ତାଙ୍କର ଯାହା ସେ ଚାହିଁବେ ସେଇଆ କରୁଥିଲେ। ସେମାନଙ୍କ ଇଚ୍ଛା ଅନୁସାରେ 1927 ମସିହାରେ ଗୋଟେ ମାନେ କ'ଣ କଲେ, ଗୋଟେ କମିଶନ ସେଟଅପ୍ କଲେ ଆଉ ସେଇ ସେଟଅପ୍ ଅନୁସାରେ ସିଏ 1927ରେ କରିକି 1928ରେ ଆସିକି ଆମ ଇଣ୍ଡିଆରେ ପହଞ୍ଚିଥିଲେ। କିନ୍ତୁ ଏଠି ପରୀକ୍ଷାର କ୍ୱେଶ୍ଚନ କ'ଣ ପଡ଼େ? ସାଇମନ ଯେତେବେଳେ ଆସିଲା, ଆମ ଇଣ୍ଡିଆନ ମାନେ ଗୋଟେ ନାରା ଦେଇଥିଲେ, ଗୋଟେ ସ୍ଲୋଗାନ ଦେଇଥିଲେ। ସେ ସ୍ଲୋଗାନଟା କ'ଣ ଥିଲା କହିଲେ ନା ସାଇମନ ଗୋ ବ୍ୟାକ୍। କ'ଣ ଥିଲା ଡିଅର? Simon go back. ଯେମିତି କହୁଛି ସେମିତି ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ଠିକ ଜାଗାରେ ପହଞ୍ଚେଇଦେବି, ଖାଲି ଧୈର୍ଯ୍ୟ ଧରିକି ଶୁଣନ୍ତୁ। ସାଇମନ ଗୋ ବ୍ୟାକ୍ ବୋଲି ଡାକରା ଦେଇଥିଲେ। କାହିଁକି ଡାକରା ଦେଇଥିଲେ? କାରଣ ଦେଖନ୍ତୁ, ଆମ ଘରେ ଗୋଟେ ଜିନିଷ ହବ, ଆମ ଘରେ ମାନେ ଆମର କେତେ ପ୍ରୋଗ୍ରେସ ହେଲା, କ'ଣ ହେଲା ଜାଣିବା ପାଇଁ, ଆଉ ଆମ ଘର ଲୋକ ହିଁ କେହି ରହିବେନି, ମାନେ ଆମ ବାପା ବି ରହିବେନି କି ଆମେ ନିଜେ ରହିବାନି କି ମା ରହିବେନି, କେହି ରହିବେନି, ଅଲଗା ଲୋକ, ଅଲଗା ଜାଗାର ଲୋକ ଆସିକି ସିଏ ମାମଲା ଟିକାରେ କରିବେ। ସେଇଭଳିଆ ଜିନିଷ। ସାଇମନ କମିଶନ ଗଠନ କରାହେଇଥିଲା କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟଟାକୁ ମାନେ ଦେଖିବା ପାଇଁ, କ'ଣ ପ୍ରୋଗ୍ରେସ କଲା, କ'ଣ ନ କଲା। କିନ୍ତୁ କୌଣସି ପ୍ରକାର କେହି ବି ଜଣିଏ ଇଣ୍ଡିଆନକୁ ରଖା ହେଇନଥିଲା। ଏଇ ଯୋଉ କମିଶନର ପୁରା 7 ଜଣିଆ କମିଟିଟେ ହେଇଥିଲା, ସେ 7 ଜଣରୁ 7 ଜଣ ଯାକ ଇଂରେଜ ଥିଲେ। ବୁଝିପାରୁଛନ୍ତି ତ କେତେ ଦର୍ଦ ବାଲା କ୍ୱେଶ୍ଚନ? ତ ସେଇଭଳିଆ ହଉଛି କଥା। ତ ସେଥିପାଇଁ ଆମେ ଇଣ୍ଡିଆନ ମାନେ ବିରୋଧ କରିଥିଲେ ଯେ ଏଇଟା କେବେ ସମ୍ଭବ ନୁହେଁ, ତ ଏଇଭଳିଆ ଗୋଟେ ଜିନିଷ କରିବେ। ତ ସେଥିପାଇଁ ମାର୍କ କରନ୍ତୁ ସବୁ ଗୋଟିଏ ଗୋଟିଏ କ୍ୱେଶ୍ଚନ। ଏଇ ଯେତେବେଳେ ଡିସେମ୍ବର ମାସ 1927 ମସିହାରେ, ବୁଝିଲେ ନା, ଯୋଉ ଆଇଏନସି ଗୋଟେ ତାର ସେସନ ଥିଲା। କୋଉଠି ସେସନ ଥିଲା କହିଲେ ଆପଣଙ୍କ ସାର୍ ମାଡ୍ରାସ ସେସନ ଥିଲା। ତ ସେଇ ମାଡ୍ରାସ ସେସନର ଡିସାଇଡ କରାହେଇଥିଲା, ଯେହେତୁ ଆମ ଲୋକ କେହି ନାହାନ୍ତି, ତ ଆମେ ଏଇ ଯୋଉ ସାଇମନ କମିଶନ ଆସିବ ତାକୁ ଆମେ ବିରୋଧ କରିବା। ବୁଝିପାରିଲେ ନା? ସେତେବେଳେ ପଡ଼େ ପରୀକ୍ଷାର ଯୋଉ ଆପଣଙ୍କର ଡିସାଇଡ ହେଇଥିଲା କି ସାଇମନକୁ ଆମେ ବିରୋଧ କରିବା, ସାଇମନ ଗୋ ବେକ୍ ନାରା ଲଗେଇବା, ବାଇକଟ୍ କରିବା ସାଇମନକୁ। ତ ସେତେବେଳେ ଆଇଏନସି ର କିଏ ହେଡ୍ କରୁଥିଲେ? ଆପଣ କହିବେ ସାର୍ ଏମ ଏ ଅନସାରୀ। କଣ କିଏ ନା ଏମ ଏ ଅନସାରୀ। ବୁଝିପାରିଲେ? ତେଣୁ କେତେଟା ଜିନିଷ କହିଲି ଆପଣଙ୍କୁ। ଏମ ଏ ଅନସାରୀଙ୍କ କଥା କହିଲି, ସ୍ଲୋଗାନ ଜିନିଷଟି କହିଲି, କେବେ ଆପଣଙ୍କର ସେ ସେସନ ହେଇଥିଲା କହିଲି, ଆଉ କେବେ ଆସିବା କଥା, କେବେ ଆସିକି ପହଞ୍ଚିଲା ବି ଜାଣିଲେ। ଏତିକି ଜିନିଷ ଜାଣନ୍ତୁ। ଆଉ କଣ ଜାଣିବେ ଡିଅର? ଆଉ କଣ ଶୁଣନ୍ତୁ, ଏଇ ଯୋଉ 7 ଜଣିଆ କମିଟି ହେଇଥିଲା, ଏଇ 7 ଜଣିଆ କମିଟିର ତାଙ୍କର ଜଣେ ହେଡ୍ ବାଛିଥିଲେ। କିଏ କହିଲେ? ତ ତାରି ନାଁ ଥିଲା ହଉଛି ଜନ୍ ସାଇମନ। ତ ସେଥିପାଇଁ ସେଟାକୁ କୁହାଯାଏ ଯେ ସାଇମନ କମିଶନ। ବୁଝିଲେ ନା? ସେଥିପାଇଁ ତ ନାରା ଲଗା ହଉଥିଲା ଯେ ତୁ ସାଇମନ ଆସିଛୁ, ତୁ ଫେରିଯା ତୋ ଜାଗାକୁ। ବୁଝିପାରିଲେ ନା? ଆଉ ବି ତାଠୁ ଆହୁରି ଗୋଟେ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଭୁଲି ଯାଉଛି, ଫେର ଭୁଲିଯିବି। ଶୁଣନ୍ତୁ ଡିଅର, କଣ ଏଇ ଯୋଉ ଆପଣଙ୍କର ନାରା ଲଗେଇଥିଲେ, ଆସିକି ପହଞ୍ଚିଥିଲେ ଆପଣଙ୍କର ବମ୍ବେର, ତ ସେଥିପାଇଁ ହେଇଥିଲା କଣ ଆପଣଙ୍କର ଯୋଉ ନାରାଟା ହେଇଥିଲା କି ସାଇମନ ଫେରିଯାଅ। ତ ତାରି ଏଫେକ୍ଟରୁ, ୱିଥ୍ the effect କଣ ହେଇଥିଲା ଯେ ଆପଣଙ୍କର ଲାହୋରରେ ବି ରିଭଲ୍ଟ ଷ୍ଟାର୍ଟ ହେଇଥିଲା। ଲାହୋରରେ ବି ଲୋକ ଏକଠା ହେଇକି, ରୁଣ୍ଡ ହେଇକି ଡାକରା ଦେଇଥିଲେ କି ସାଇମନ ଫେର। ବୁଝିଲେ କି ନାଇଁ? ତ ସେଇ ଜାଗାରେ ଆପଣଙ୍କର ସବୁଠୁ ଯୋଉ କିଙ୍ଗ, ବୁଝିଲେ ନା, ସିଏ ହଉଛନ୍ତି କିଏ କହିଲେ? ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ, ବୁଝିଲେ ନା? ସରି, ଲାଲ ବାହାଦୁର ଶାସ୍ତ୍ରୀ କହିଦେଲି, ଯୋଉ ଆପଣ ଲାଲା ଲଜପତ ରାୟ, ବୁଝିପାରୁଥିବେ, ଲାଲା ଲଜପତ ରାୟ। ତ ସିଏ ସେଠିକାର ହେଡ୍ ଥିଲେ। କିଏ? ଲାହୋରରେ ଯୋଉଠି ମାନେ ପ୍ରୋଟେଷ୍ଟ କରାହଉଥିଲା। ତ ତାଙ୍କୁ ଇଣ୍ଟେନସନାଲି ଇଂରେଜ ମାନେ ବାଡେଇକି, ମାନେ ଲାଠି ଚାର୍ଜ କରି ତାଙ୍କୁ ମାରି ଦେଇଥିଲେ। ଆଉ ତାଙ୍କରି ପ୍ରତିଶୋଧ ନେବା ପାଇଁ କିଏ କିଏ କହିଲେ? ଭଗତ ସିଂ, ରାଜଗୁରୁ, ସୁଖଦେବ। ଏମାନେ ଟାର୍ଗେଟ କରିକି ଇଂରେଜ ଯୋଉ ମାନେ ଇଂରେଜ ମାନଙ୍କର ପୋଲିସ ଅଫିସର ଯୋଉ ଜେପି ସଣ୍ଡର୍ସ, ତ ତାକୁ ଏମାନେ ମାରିଥିଲେ। କୋଉମାନେ? ଭଗତ ସିଂ, ସୁଖଦେବ, ରାଜଗୁରୁ ଏଇମାନେ। କେବେ ମାରିଥିଲେ? ପରୀକ୍ଷାରେ ପଡେ ଆପଣଙ୍କ ସାର୍, ଡିସେମ୍ବର ମାସ 1928 ମସିହାରେ ମାରିଥିଲେ। କାହାକୁ ମାରିଥିଲେ ନା ସଣ୍ଡର୍ସକୁ ମାରିଥିଲେ। ସଣ୍ଡର୍ସ କିଏ ନା ସିଏ ହଉଛି ଆପଣଙ୍କର ଇଂରେଜ ପୋଲିସ ବାଲା, ଗୋଟେ ଇଂଲିଶ ପୋଲିସ ବାଲା, ବୁଝିଲେ ନା? ତ କାହିଁକି ମାରିଥିଲେ ନା ଲାଲା ଲଜପତ ରାୟଙ୍କୁ ଲାଠି ଚାର୍ଜ କରିକି ମାରିଥିଲେ। ତ ଏତିକି ଜିନିଷ ମାନେ ନିହାତି ଆପଣ ଜାଣିବାଟା ଗ୍ୟାରେଣ୍ଟି ଆପଣ ହେଲା। ବାସ୍, ବୁଝିଗଲେ। ଆମେ ନେକ୍ସଟକୁ ଯିବା। ଆଉ ଏଠୁ ବାହାରୁ କ୍ୱେଶ୍ଚନ ଆସିବନି ସାଇମନ କମିଶନ ରିଲେଟେଡ ଉପରୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ ଅଛି ନା, which of the following scientist discovered telephone? କୋଉ ସାଇଣ୍ଟିଷ୍ଟ ଟେଲିଫୋନ ଡିସ୍କଭର କରିଥିଲେ? ଥମାସ ଏଡିସନ ନା ଆପଣଙ୍କର ଗୁଟେନବର୍ଗ ନା ଆଲେକ୍ଜାଣ୍ଡାର ନା କିଏ? ମନେ ରଖନ୍ତୁ ନା, ଶୁଣନ୍ତୁ ମୋ ଆଡ଼ିକି ଟିକେ। ଏଇ ଯୋଉ ଦେଖୁଛନ୍ତି ଆଲେକ୍ଜାଣ୍ଡାର ଗ୍ରାମବେଲ। ଶୁଣନ୍ତୁ, ଗୋଟିଏ ଜିନିଷ ମନେ ରଖନ୍ତୁ, ମନରେ ପାଗଲପନ ଦରକାର, ନିଜକୁ ପାଗଳ କରିବା ଦରକାର। ଯାହା ବି ଯେକୌଣସି ଜିନିଷ ପାଇବାକୁ ଚାହୁଁଛନ୍ତି ଲାଇଫର, ନିଜକୁ ସେ ଲେଭେଲର ପାଗଳପଣଟା ଟିକେ ଆବଶ୍ୟକ, ବୁଝିଲେ ନା? ଆପଣ ଭାବିଲେ ଏବେ ବି ଆପଣ ଚାହିଁଲେ ଯେ ଟେଲିଫୋନଟେ କେମିତି ମାନେ ହଉଛି, ମାନେ ଭାବି ପାରୁଛନ୍ତି ତ? ସେତେବେଳେ କିଛି ନଥିଲା, ଏମାନେ ଷ୍ଟାର୍ଟ କରିଥିଲେ। ଆପଣ ଆଜି ବି ବସିକି ଆମେରିକାରେ କିଏ ଅଛି ତା ସହିତ 2 ସେକେଣ୍ଡ ଭିତରେ ଆପଣ କଥା ହେଇପାରୁଛନ୍ତି, ବୁଝିଲେ ନା ନାଇଁ? ଆଚ୍ଛା, ମନେ ରଖିଥିବେ, ଆଲେକ୍ଜାଣ୍ଡାର ଗ୍ରାମବେଲ ଆପଣଙ୍କର ଡିସ୍କଭର କରିଥିଲେ ଟେଲିଫୋନ। ପଢିବ ପରୀକ୍ଷାରେ। ଯୋଉ ଆପଣଙ୍କ ରେଡିଓ ଆପଣ ଶୁଣୁଛନ୍ତି ନା, ରେଡିଓ କିଏ ଡିସ୍କଭର କରିଥିଲେ ଆପଣଙ୍କ ସାର୍? ମାର୍କୋନି, ବୁଝିଲେ ନା? ଆଉ ଯୋଉ ଆପଣଙ୍କର ରହିଲେ କ'ଣ କହିଲେ ପେନିସିଲିନ, ପରୀକ୍ଷାରେ ପଡେ ଯେ ପେନିସିଲିନ କିଏ ଡିସ୍କଭର କରିଥିଲେ? ଆପଣ କହିବେ ସାର୍ ସେଇ ଆଲେକ୍ଜାଣ୍ଡାର। କୋଉ ଆଲେକ୍ଜାଣ୍ଡାର? ଏ ଗ୍ରାମବେଲ ନାଇଁ ମ, ଆଲେକ୍ଜାଣ୍ଡାର ଫ୍ଲେମିଂ। ମନେ ରଖିଥିବେ, ଆଲେକ୍ଜାଣ୍ଡାର ଫ୍ଲେମିଂ ଆପଣଙ୍କର ଡିସ୍କଭର କରିଥିଲେ ପେନିସିଲିନ। ଆଲେକ୍ଜାଣ୍ଡାର ଗ୍ରାମବେଲ ଡିସ୍କଭର କରିଥିଲେ ଆପଣଙ୍କର କ'ଣ କହିଲେ ଟେଲିଫୋନ। ମାର୍କ ରଖୁଥିବେ, ଭଲ ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ମନେ ରଖିଥିବେ, ଯୋଉ ଥମାସ ଏଲଭା ଏଡିସନ, ଏଙ୍କ ଜିନିଷ, ଏଙ୍କ ନାଁ ମୁଁ ଆଗକୁ କହିବି, ଆଉ ଗୋଟେ କ୍ୱେଶ୍ଚନ ବି ରଖିଛି। ଖାଲି ଏଠି ଟିକେ ଆପଣଙ୍କୁ ମନେ ପକେଇ ଦଉଛି, ଇଏ ହଉଛନ୍ତି ଗୋଟେ ବଡ ପାଗଳ। କ'ଣ ପାଇଁ ପାଗଳ ନା ପାଗଲପନ ତ ନିହାତି ଆବଶ୍ୟକ ଆପଣଙ୍କର ସକ୍ସେସର ବି, ବୁଝିଲେ କି ନାହିଁ? ହଜାରେ ଥର ଫେଲୁୟର ହେଲା ପରେ ଆପଣ ଯୋଉ ବସିକି ଆଜି ଲାଇଟ୍ ତଳେ ଜଳେଇକି ଆପଣ ପାଠ ପଢୁଛନ୍ତି, ରାତିକୁ ଦିନ କରିଦଉଛନ୍ତି, ବନେଇଥିବା ଲୋକ ହଉଛନ୍ତି ପା ଏଇ। କେମିତି ଭୁଲିଯିବେ ତାଙ୍କୁ ୟାର? ପରୀକ୍ଷାରେ ପଢୁ ନ ପଢୁ, ଲାଇଫରେ ତ ସବୁବେଳେ ମନେ ରଖିଥିବେ ତାଙ୍କୁ। ମୁଁ ଆଗକୁ ତାଙ୍କ କଥା କହିବି। ଆଚ୍ଛା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ'ଣ ନା ଡାଇନାମାଇଟ୍। ଡାଇନାମାଇଟଟାକୁ କିଏ ଡିସ୍କଭର କରିଥିଲେ ଆପଣ ସାର୍? ଆଲଫ୍ରେଡ ନୋବେଲ, ବୁଝିଲେ ନା? ତ ଆଲଫ୍ରେଡ ନୋବେଲ ଡାଇନାମାଇଟ୍ ଡିସ୍କଭର କରିଥିଲେ। ଆଉ ଗୋଟେ ଶୁଣନ୍ତୁ ନା, ଆଉ ଗୋଟେ ହଉଛି ଆପଣଙ୍କର ଏଟମ୍ ବମ୍, ଯୋଉଗୁଡ଼ିକ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ ମୁଁ କହୁଛି। ଏଟମ୍ ବମ୍କୁ କିଏ କରିଥିଲେ ଆପଣଙ୍କ ସାର୍? ଓପେନହେଇମର, ଓପେନହେଇମର, ବୁଝିପାରିଲେ ନା? ତ କେତେଟା ଜିନିଷ ଜାଣିଲେ। କ'ଣ ପଡ଼ିଥିଲା? ଆପଣ କହିବେ ସାର୍ ପଡ଼ିଥିଲା ଟେଲିଫୋନ। ଆମେ ଜାଣିଲେ କ'ଣ ନା ଆପଣଙ୍କର ବଲ୍ କିଏ ଡିସ୍କଭର କରିଥିଲେ, ଏଟମ୍ ବମ୍ କିଏ ଡିସ୍କଭର କରିଥିଲେ, ପେନିସିଲିନ୍ କିଏ ଡିସ୍କଭର କରିଥିଲେ, ରେଡିଓ କିଏ ଡିସ୍କଭର କରିଥିଲେ, ଡାଇନାମାଇଟ୍ କିଏ ଡିସ୍କଭର କରିଥିଲେ। ଭାବିଲେ ଏତିକି ଜିନିଷ ପଢେଇଲେ ତ ଭଲ ଲାଗିଲା କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, the famous ancient book named Stray Birds was written by? Mark କରନ୍ତୁ। ବଢିଆ କ୍ୱେଶ୍ଚନଟା ଏକଦମ, କୌଣସି ଗୋଟିଏ କ୍ୱେଶ୍ଚନ ଆପଣ ଛାଡ଼ି ପାରିବେନି ୟାର, ପୁରା ଛଙ୍କା ଯୋଉଟା କୁହନ୍ତି। କୁହନ୍ତୁ, ଏଇ ଯୋଉଟା ଆନ୍ସିଏଣ୍ଟ ବହି ଷ୍ଟ୍ରେ ବାର୍ଡସ୍, ଏଟାକୁ ଲେଖିଥିଲେ କିଏ? ଆପଣ ଦେଖିକି ଜାଣିପାରୁଥିବେ ତାଙ୍କ ସେ ପର୍ସନାଲିଟି, ବଡ଼ ହେଭି ପର୍ସନାଲିଟି, ସେ ହେଉଛନ୍ତି ଆପଣଙ୍କର ରବୀନ୍ଦ୍ରନାଥ ଟେଗୋର। ଟେଗୋର ଆପଣଙ୍କର ଲେଖିଥିଲେ। ତ ସେଥିପାଇଁ ତ ତାଙ୍କୁ କ'ଣ କୁହନ୍ତି କହିଲେ ଡିଅର? ତାଙ୍କୁ କୁହନ୍ତି ବାର୍ଡ ଅଫ ବେଙ୍ଗଲ ବୋଲି ବି କହନ୍ତି, ବାର୍ଡ ଅଫ ବେଙ୍ଗଲ। ପରୀକ୍ଷାରେ ବହୁତ ଥର ପଡ଼ିଛି ଡିଅର ଯେ ବାର୍ଡ ଅଫ ବେଙ୍ଗଲ କାହାକୁ କୁହନ୍ତି। ଆରାମସେ ମାରିଦେବେ ରବୀନ୍ଦ୍ରନାଥ ଟାଗୋର, କିଛି ଭାବିବେନି, ଠିକ ହବ, ବୁଝିପାରୁଛନ୍ତି ନା? ଆଚ୍ଛା ଶୁଣନ୍ତୁ, ସିଏ ଜାଣିଛନ୍ତି ନୋବେଲ ବି ପାଇଥିଲେ। କେବେ ପାଇଥିଲେ କହିଲେ? 1913 ମସିହାରେ ନୋବେଲ ପ୍ରାଇଜ ପାଇଥିଲେ। କ'ଣ ପ୍ରାଇଜ ଆପଣ କହିବେ ସାର୍ ନୋବେଲ ପ୍ରାଇଜ କ'ଣ ପାଇଁ? ଆପଣ କହିବେ ସାର୍ ତାଙ୍କର ଗୋଟେ ଲେଖିଥିଲେ, ସେ ଗୋଟେ ଜିନିଷ ରାଇଟିଂ କରିଥିଲେ, କ'ଣ ନା ଆପଣଙ୍କ ଗୀତାଞ୍ଜଳି। ଗୀତାଞ୍ଜଳି ମୁଁ କହିଛି ଏ ଜିନିଷ ଯେ ଗୀତାଞ୍ଜଳି ପାଇଁ ନୋବେଲ ପ୍ରାଇଜ ପାଇଥିବା ପର୍ସନାଲିଟି ହେଉଛନ୍ତି ଆପଣଙ୍କ ରବୀନ୍ଦ୍ରନାଥ ଟାଗୋର। କେତେ ବର୍ଷ, କୋଉ ବର୍ଷରେ ପାଇଥିଲେ ନା 1913 ମସିହାରେ ପାଇଥିଲେ। ଶୁଣୁଥିବେ ଗୋଟେ ଜିନିଷ, ଆସନ୍ତୁ ଟିକେ ମୋ ଆଡ଼ିକି। ଏଇଠି ଗୋଟେ ଲେଖନ୍ତୁ, ରାଇଟ୍ ବୋଲି ଲେଖନ୍ତୁ। ସେ ଗୋଟେ ଜିନିଷ ରାଇଟ୍ କରିଥିଲେ, କ'ଣ ନା ଆମର ଜନଗଣ ମନ ଅଧିନାୟକ ଜୟ ହେ, କ'ଣ ନା ଆମର ଇଣ୍ଡିଆନ ନ୍ୟାସନାଲ ଆନ୍ଥମ। ମୁଁ ଲେଖିଦଉଛି ୟାର, ଇଣ୍ଡିଆନ ନ୍ୟାସନାଲ ଆନ୍ଥେମ୍, ବୁଝିଲେ ନା? ତ ଇଣ୍ଡିଆନ ନ୍ୟାସନାଲ ଆନ୍ଥେମ୍ ଜନଗଣ ମନ ଅଧି ଗାଇଥିଲେ କିଏ ନା ଆପଣଙ୍କର ଏଇ ଆମର ବଡ ପର୍ସନାଲିଟି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଆରେ ଶୁଣନ୍ତୁ ନା, ସରି ନାହିଁ କ୍ୱେଶ୍ଚନ ଯୋଉ ଆପଣ ଜାଣିଥିବେ କ'ଣ ନା ଆପଣ ଆମ ପାଖ ଦେଶ ବାଂଲାଦେଶ, ବାଂଲାଦେଶର ଗୋଟେ ନ୍ୟାସନାଲ ଆନ୍ଥମ, ଯେମିତି ଆମ ଇଣ୍ଡିଆନ ନ୍ୟାସନାଲ ଆନ୍ଥମ ଜନଗଣ, ସେଭଳିଆ ବାଂଲାଦେଶର ନ୍ୟାସନାଲ ଆନ୍ଥମ କ'ଣ ଆପଣଙ୍କ ସାର୍? ଆମର ସୋନାର ବଙ୍ଗଲା, ଆମର ସୋନାର ବଙ୍ଗଲା।
ବୁଝିଲେ ନା? ତ ଏଇ ଯୋଉ ଆମର সোনার ବଙ୍ଗଳାଟାକୁ ବି ଲେଖିଥିବା ଲୋକ ହଉଛନ୍ତି ଆମର ରବୀନ୍ଦ୍ରନାଥ ଟାଗୋର, ବୁଝିଲେ ନା? ମନେ ରଖିଥିବେ ସେଥିପାଇଁ। ଆଚ୍ଛା, ତାଙ୍କର ଗୋଟିଏ ଜିନିଷ ମନେ ରଖନ୍ତୁ ନା, କେତେ ଜିନିଷ ମନେ ରଖେଇଦେବି ଆପଣଙ୍କର। ଶୁଣନ୍ତୁ, ମତେ କୁହନ୍ତୁ, ତାଙ୍କର ଫାଷ୍ଟ ପୋଏମ୍, ପ୍ରଥମ ପୋଏମ୍ ସେ କ'ଣ ଲେଖିଥିଲେ କହିଲେ ଦେଖିବା। ଆପଣ କହିବେ ସାର୍ ଅଭିଳାଷ, ଅଭିଳାଷ, ବୁଝିଲେ? ନିଶ୍ଚିତ ଆମ ପରିବାରରେ କିଏ ଅଭିଳାଷ ବୋଲି ଥିବେ, ମତେ ଜଣେଇବେ ତ, କହିବେ ଆପଣଙ୍କ ନାଁ ହେଲା। ଆଚ୍ଛା ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ସିଏ ଗୋଟେ ୟୁନିଭର୍ସିଟି କରିଥିଲେ, ହେଲା କି? ପଢ଼େ ପରୀକ୍ଷାର ଯେ ଯୋଉ ଆପଣଙ୍କର ଜାଣିଥିବେ ବିଶ୍ୱ ଭାରତୀ ୟୁନିଭର୍ସିଟି କିଏ ଗଠନ କରିଥିଲେ, କିଏ ସ୍ଥାପନ କରିଥିଲେ ନା ସେଇ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ବୁଝିହେଲା? ଆରେ ବୁଝିହେଲା ତ? ଆଚ୍ଛା, ବାସ୍ ଏତିକି ଜିନିଷ ଜାଣିଥାନ୍ତୁ। ଆଉ ଇଂଲିଶରେ ତାଙ୍କର ଗୋଟେ ବି ପଏମ୍ ଅଛି, କ'ଣ କହିଲେ? ଦ ଚାଇଲ୍ଡ ବୋଲି ଅଛି। ଦ ଚାଇଲ୍ଡ ମୁଁ ଲେଖିଦଉଛି ଏଇଠି, ଦ ଚାଇଲ୍ଡ। ଏଇଟା ଇଂଲିଶର ସେ ଲେଖିଥିଲେ, ଇଂଲିଶର, ବୁଝିଲେ? ଇଂଲିଶର ତାଙ୍କର ଗୋଟେ ଏଇଟା କ'ଣ କହିଲେ ପୋଏମ୍। ତେଣୁ କେତେଟା ଜିନିଷ ମୁଁ ଆପଣଙ୍କୁ କହିଲି, ଆପଣ ଶୁଣନ୍ତୁ ନା। ଗୋଟେ ହେଉଛି ଆପଣଙ୍କ, ମୁଁ ଆଉ ଥରେ ରିଭାଇଜ କରିଦେଉଛି। ରବୀନ୍ଦ୍ରନାଥ ଟାଗୋର କ'ଣ କହିଲେ? ଷ୍ଟ୍ରେ ବାର୍ଡସ ର ଫେମସ୍ ବହିଟାକୁ ସେ ଲେଖିଥିଲେ। ତାଙ୍କ ସହିତ ଏଇ ଜିନିଷ ଜାଣିବେ, ବାର୍ଡ ଅଫ୍ ବେଙ୍ଗଲ କାହାକୁ କହନ୍ତି ନା ରବୀନ୍ଦ୍ରନାଥ ଟାଗୋରଙ୍କୁ କହନ୍ତି। 1913 ମସିହାରେ ନୋବେଲ ପ୍ରାଇଜ ପାଇଥିଲେ, କ'ଣ ପାଇଁ ନା ଗୀତାଞ୍ଜଳିଟିକୁ ଲେଖିକି। ଆଉ କ'ଣ ଶୁଣନ୍ତୁ ଟିକେ, ଆଉ କ'ଣ ଲେଖିଥିଲେ ନା ଆମର ଯୋଉ ଆପଣଙ୍କ ନ୍ୟାସନାଲ ସଙ୍ଗ, ମାନେ ସରି ଆନ୍ଥେମ୍, କ'ଣ ନା ଆମର ଜନଗଣ ମନ ଅଧି, ସେଇଟା ଯୋଉ ଇଣ୍ଡିଆନ ନ୍ୟାସନାଲ ଆନ୍ଥେମ୍, ତାକୁ ବି ଲେଖିଥିଲେ। ଆଉ ବାଂଲାଦେଶର ଯୋଉ ଆପଣଙ୍କ ନ୍ୟାସନାଲ ଆନ୍ଥେମ୍ ଆମର সোনার ବାଂଲା, ଏକୁ ବି ଲେଖିଥିଲେ। ଆଚ୍ଛା, ଦ ଚାଇଲ୍ଡ ହେଉଛି ଇଂଲିଶର ଗୋଟେ ପୋଏମ୍, ତାଙ୍କର ଗୋଟେ ଇଂଲିଶର ପୋଏମ୍ ଅଛି, ତ ତାକୁ ସେ ଲେଖିଥିଲେ। ଆଉ ଗୋଟେ ୟୁନିଭର୍ସିଟି ସ୍ଥାପନ କରିଥିଲେ, ବିଶ୍ୱ ଭାରତୀ ୟୁନିଭର୍ସିଟି, ତାକୁ କରିଥିଲେ। ଆଉ କ'ଣ କରିଥିଲେ? ବାସ୍ ଏତିକି ଜିନିଷ ଜାଣନ୍ତୁ ନା। ଆଗକୁ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଦେଖୁଥିଲି କମେଣ୍ଟ ବକ୍ସ ଆପଣଙ୍କୁ ସବୁବେଳେ ମୁଁ ଦେଖେ, ବୁଝିଲେ କି ନାହିଁ? କୌଣସି ଗୋଟେ କ୍ଲାସ୍ କରେ, ମୁଁ ଦେଖେ ଯେ ପିଲାମାନଙ୍କର ରେସ୍ପଣ୍ଡ କ'ଣ ରହୁଛି। ତ ସେଥିରେ ଜଣେ ମେନସନ୍ କରିଥିଲେ କି ଏସବୁ ତ ଆପଣଙ୍କର ମାନେ ଫରେଷ୍ଟର କ୍ୱେଶ୍ଚେନ୍, ତ କିଛି ନୂଆ କ୍ୱେଶ୍ଚେନ୍ ଆଣନ୍ତୁ। ସେମିତି କିଛି ଅଛି ନୂଆ? ମାନେ ବାବର ସପୋଜ ଗୋଟେ ଯୁଦ୍ଧ ଲଢ଼ିଥିଲା ଏଇ ଟାଇମ୍ର, ପୁରା ନୂଆ ହେଇଯିବ, ବାବର ଏବେ ଆଉ ଥରେ ଆସିକି ଲଢ଼ିବ ନା କ'ଣ? ଆରେ ଯୋଉ କ୍ୱେଶ୍ଚେନ୍ ବାରମ୍ବାର ରିପିଟେଡଲି ପଡୁଛି, ମୁଁ ସେଇ ସବୁ କ୍ୱେଶ୍ଚେନ୍କୁ ନେଇକି ଆଧାର କରିକି ଆଉ ତା ଉପରେ କ'ଣ କ'ଣ ପଡ଼ିବ ମୁଁ ଆପଣଙ୍କୁ କହୁଛି। ଆଉ ଏଇଟା ହେଉଛି ଆପଣଙ୍କ ପାଇଁ ବେଷ୍ଟ we two study, ବୁଝିଲେ ନା? ପଢ଼ନ୍ତୁ ଏଇଭଳିଆ, ବେଷ୍ଟ ହବ। ନିଜର ଯଦି ଭାବିବେ ନା ଏମିତି ପଢ଼ିବା ଦରକାର, ତ ଆପଣଙ୍କ ହିସାବରେ ବି ଆପଣ ପଢ଼ନ୍ତୁ। କିଛି ଯାହା ବି ମୁଁ କହୁଛି, ତାକୁ ବି ଟିକେ ନିଜ ହିସାବରେ ଗ୍ରାସଅପ୍ କରନ୍ତୁ। ବଢ଼ିଆ କଣ୍ଟେଣ୍ଟ ମୋ ହିସାବରେ ମୁଁ ଆପଣଙ୍କ ପାଖକୁ ପ୍ରୋଭାଇଡ କରୁଛି। ମୁଁ ଗର୍ବ ଦେଖେଇ କହୁନି, ଆଟିଚ୍ୟୁଡ ଦେଖେଇ କହୁନି। ମୁଁ ଜାଣିଛି ଏକ୍ଜାମରେ କୋଉ ଟାଇପ୍ର କ୍ୱେଶ୍ଚେନ୍ ପଡୁଛି ଆଉ କୋଉ ଟାଇପ୍ର ପଡ଼ିବ, ବୁଝିଲେ ନା? ଏତିକି ପଢ଼ିକି ଯାଆନ୍ତୁ ତ। ଚାଲନ୍ତୁ, ଏତିକି ଜିନିଷ ଚିନ୍ତା କରନ୍ତୁ, ଏତିକି ଜିନିଷ ବାରିକି ସେ ଜାଣିବା ଗୋଟିଏ ଜାଗାର ଟିକେ ଭଲ, ବୁଝିଲେ ନା? ଗୋଟିଏ ଜାଗାରେ ଲେଖନ୍ତୁ, ଥରିଏ ଲାଇଫରେ ଆପଣଙ୍କୁ ପ୍ରିପାରେସନ କରିବାକୁ ପଡ଼ିବ। ନହେଲେ ଯଦି ଏଠି ଗୋଟେ ଜିନିଷ ଜାଣିଦେଲେ, 5 ମିନିଟର 50ଟା କ୍ୱେଶ୍ଚେନ୍ କରିଦେଲେ, ଜୀବନ ସାରା ଆପଣ ସେଇ ପଛରେ ପଛରେ ଦୌଡ଼ୁଥିବେ। ତେଣୁ ଗୋଟିଏ ଜିନିଷ ସବୁବେଳେ ମାର୍କ କରନ୍ତୁ, smart study with smart approach. କ'ଣ ପଡ଼ିଥିଲା, ତା ଆଖପାଖ କ'ଣ ପଡ଼ିବାର ଅଛି, ସେ ରିଲେଟେଡ୍ ଆଉ କ'ଣ ହେଇପାରିବ କ୍ୱେଶ୍ଚେନ୍, ବୁଝିପାରିଲେ ନା? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚେନ୍ ଯିବା। କୌଣସି ପ୍ରକାର ନେଗେଟିଭିଟି ନେବେନି, ଗୋଟେ ବଡ଼ ଭାଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କ'ଣ ପଦେ କହିଲି। ଦେଖନ୍ତୁ, among the given, which theory is given by Einstein? ଏଇ ଯୋଉ ଥିଓରି ଗୁଡ଼ିକ ଆପଣଙ୍କ ଭିତରେ ଅଛି ଯେ gravitational law, law of electrolysis, theory of atom, theory of relativity, ଏଇ ଯୋଉ ସବୁ ଥିଓରି ଭିତରୁ କିଏ ଆଇନଷ୍ଟାଇନ କୋଉ ଥିଓରିଟା ଦେଇଥିଲେ? ମୁଁ କହିକି ଆସିଛି ଏଇଭଳିଆ କ୍ୱେଶ୍ଚେନ୍ ଗୋଟେ ଆପଣଙ୍କୁ। କହିଲେ ଦେଖିବା କୋଉଟା? ଆପଣ ଜାଣିଥିବେ, ଥିଓରି ଅଫ ରିଲେଟିଭିଟି ଆପଣଙ୍କର ଦେଇଥିଲେ ଆଇନଷ୍ଟାଇନ। ମାନେ କ'ଣ? ମାନେ କ'ଣ ଡିଅର? ଏକ୍ସଟ୍ରା କିଛି ଜାଣିବା ନା ଆଉ। E is equal to mc square, mark ରଖିଥିବେ। କ'ଣ ନା E is equal to mc square। କ'ଣ ଇ ଆପଣଙ୍କ sir? Energy. Energy equal to m କ'ଣ ନା ମାସ୍ ଇଣ୍ଟୁ କ'ଣ ନା ଆପଣଙ୍କ ସ୍ପିଡ ଅଫ ଲାଇଟ୍। ସି ହେଉଛି ସ୍ପିଡ ଅଫ ଲାଇଟ୍ ହେଲା। ତ ସ୍ପିଡ ଅଫ ଲାଇଟ୍ର କ'ଣ ନା ସ୍କୋୟାର। ତାମାନେ କହିବାକୁ ଚାହୁଁଛି ଗୋଟେ ଏନର୍ଜି, ଗୋଟେ ଶକ୍ତି କ'ଣ ନା ଗୋଟେ ମାସ୍, ଗୋଟେ ମାସ୍ ନୁହେଁ, ମାନେ ମାସ୍ ଆପଣ ଜାଣିଥିବେ ମାସ୍ କ'ଣ ନା ଆପଣଙ୍କର ମାସ୍ ଏମ୍ ହେଲା, mass into speed of light, ଲାଇଟ୍ର ସ୍ପିଡ ର ସ୍କୋୟାରର ମାସ୍ ହେଲା ହେଉଛି ଏନର୍ଜି, ମଲ୍ଟିପ୍ଲାଏ କରିଦେଲେ। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ମୁଁ ଆଡ଼ିକି ଟିକେ ଶୁଣନ୍ତୁ, ମୁଁ ଏଇ ଜାଗାରେ ଯାହା ଲେଖୁଛି ଶୁଣନ୍ତୁ। ଲ ଅଫ ମୋସନ ଏଟାକୁ କିଏ ଦେଇଥିଲେ? ଲ ଅଫ ମୋସନ ଯେମିତି ଆଇନଷ୍ଟାଇନ ଦେଲେ ଲ ଅଫ ଥିଓରି, ସେଭଳିଆ ଲ ଅଫ ମୋସନ କିଏ ଦେଇଥିଲେ? ଆପଣ କହିବେ ସାର୍ ସିଏ ବି ଜଣେ ପାଗଲପନ ଲୋକ, ନ୍ୟୁଟନ। ଆରେ ପାଗଳପନ ମାନେ ପାଗଳ ଲୋକ ନୁହନ୍ତି ମ, ସେମାନେ ତାଙ୍କର ଯୋଉ କରିବାର we ହେଉଛି ପାଗଲପନ। ମାନେ ଏଇ ଜିନିଷଟା କରିବି ତ କରିବି, ଆପଣଙ୍କ ମନକୁ ଆସିଛି ମୁଁ ଆରଆଇ ପାଇବି, ପାଇବେ। ତ ସେଇ ଲେଭେଲର ଡେଡିକେସନ ଦରକାର, ସେଇ ଲେଭେଲର ପାଗଲପନ ଆପଣଙ୍କ ମନ ଭିତରେ ଦରକାର, ବୁଝିଲେ ନା? ଦେଖନ୍ତୁ, ଆମେ ଇତିହାସ ପଢୁଛନ୍ତି, ଇତିହାସ ବନେଇଥିବା ଲୋକଙ୍କୁ ଟିକେ ଭାବିଲେ ତ ସେଇଭଳିଆ ଇତିହାସ ବନେଇଲା ଭଳିଆ ନିଜ ଘରର ଦୀପ ହେଇକି ଦେଖାନ୍ତୁ, ବୁଝିଲେ କି ନାହିଁ? ନିଜ ଘରର ସଳିତା ହେଇକି ଦେଖାନ୍ତୁନି, ଜଳି ଜଳିକି ଲିଭିଯିବେ ନା, ଦୀପ ହୁଅନ୍ତୁ, ଚାରି ଜଣଙ୍କୁ ଆଲୋକ ଦିଅନ୍ତୁ, ବୁଝିଲେ ନା? ସେଇଭଳିଆ ଲାଇଫର କିଛି ହେଇକି ଦେଖାନ୍ତୁ, ବାସ୍ ଏତିକି ଜିନିଷ। ଶୁଣନ୍ତୁ, ଲ ଅଫ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍। ମୁଁ ଜାଣିଛି କିଛି ପିଲା ବାହାରିବେ, କହିବେ ସାର୍ ଆପଣ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ଆରେ ପଦେ ଅଧେ ଆପଣମାନଙ୍କୁ କହିଲେ ଆପଣମାନେ ହିଁ ମାନେ ଏନର୍ଜେଟିକ୍ ଫିଲ୍ କରିବେ। ଖାଲି କ'ଣ ମାନେ 24 ଘଣ୍ଟା ଆପଣ ପଢ଼ିବେ କି? ଶୁଣନ୍ତୁ, ତଥାପି ମୁଁ କୌଣସି ଟାଇମ୍ ଲସ୍ ଆପଣଙ୍କର କରେନି, କଣ୍ଟିନ୍ୟୁ ବେସିସ୍ରେ କୁହେ। ଲ ଅଫ୍ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ଏଇ ଥିଓରିଟା କିଏ ଦେଇଥିଲେ ଆପଣଙ୍କ ସାର୍? ଫାରାଡେ ଦେଇଥିଲେ। ଫାରାଡେ, ବୁଝିଲେ ନା? କିଏ ଦେଇଥିଲେ ନା ଫାରାଡେ ଦେଇଥିଲେ। କ'ଣ ଦେଇଥିଲେ ନା ଲ ଅଫ୍ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ହେଲା। ଆଚ୍ଛା, ଯଦି ଏମିତି ବୁଲେଇକି ପକେଇଦେଲା ଯେ ଲ ଅଫ୍ ଇଲେକ୍ଟ୍ରୋଲାଇସିସ୍ କିଏ ଦେଇଥିଲେ? ଆରେ ଅଛି ପା ଏଇଠି, ଇଲେକ୍ଟ୍ରୋଲାଇସିସ୍ କିଏ ଦେଇଥିଲେ? ବାଇ ମାଇକେଲ ଫାରାଡେ। ମାଇକେଲ ଫାରାଡେ। କ'ଣ ଜାଣିଲେ ଆପଣ ଗୋଟେ କ୍ୱେଶ୍ଚନରୁ ଯେ ଆପଣଙ୍କର ଇଲେକ୍ଟ୍ରିସିଟି ଥିଓରି ଦେଲେ ଆଇନଷ୍ଟାଇନ, ଲ ଅଫ୍ ମୋସନ ଦେଲେ Newton, law of electromagnetic induction ଦେଲେ ଫାରାଡେ, ଆଉ ଯଦି ବୁଲେଇକି ପକେଇଦେଲା ବି ଲ ଅଫ୍ ଇଲେକ୍ଟ୍ରୋଲାଇସିସ୍ କିଏ ଦେଲେ ନା ମାଇକେଲ ଫାରାଡେ। କ୍ଲିୟର? ପୁରା କ୍ରିଷ୍ଟାଲ କ୍ଲିୟର। ଆସନ୍ତୁ ମୋ ଆଡ଼ିକି ଦେଖନ୍ତୁ। What is the full form of SIM? Sim ର ଫୁଲ୍ ଫର୍ମ କ'ଣ? ଯୋଉ ସିମ୍ ଆପଣ ୟୁଜ୍ କରୁଛନ୍ତି ମୋବାଇଲରେ ପକେଇକି, ଏବେ ତ ଡୁଆଲ ସିମ୍, ଟ୍ରିପୁଲ ସିମ୍ ଆସିଲାଣି। ମୋତେ ସିମ୍ ର ଫୁଲ୍ ଫର୍ମଟା କ'ଣ କୁହନ୍ତୁ। ଆପଣ କହିବେ ସାର୍ ସେଲ୍ଫ ହେଲ୍ପ କିଛି ନୁହେଁ। ତେଣୁ ସବସ୍କ୍ରାଇବର କତରୁ ଆରମ୍ଭ କରନ୍ତୁ। ସବସ୍କ୍ରାଇବର ଆଇଡେଣ୍ଟି ମଡ୍ୟୁଲ ନା ସବସ୍କ୍ରାଇବର ଇଣ୍ଟିଗ୍ରେଟେଡ ମାଷ୍ଟର? ୟାର ମାଷ୍ଟର ଫାଷ୍ଟର ନୁହେଁ ୟାର, କାଟନ୍ତୁ। ଯୋଉ option number C, subscriber identity module. ଆର୍ ଶୁଣନ୍ତୁ ନା, ଗୋଟିଏ ଗୋଟିଏ ଜାଗାରେ ପରୀକ୍ଷାରେ ପଡ଼ିଯାଏ କ'ଣ, ଏଇ ଯୋଉ ଆଇଡେଣ୍ଟି ନଥାଏ, ଆଇଡେଣ୍ଟିଫିକେସନ ବୋଲି ଥାଏ। କ'ଣ ଥାଏ କହିଲେ? ଶୁଣନ୍ତୁ, ଆଇଦର ଆପଣଙ୍କର ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ ଥିବ, ନହେଲେ କ'ଣ ଥିବ କହିଲେ ମୁଁ ଲେଖିଦେଉଛି, ସବସ୍କ୍ରାଇବର ଆଇଡେଣ୍ଟିଫିକେସନ କ'ଣ କୁହନ୍ତୁ ମଡ୍ୟୁଲ ହେଲା। କ'ଣ ନା ଆପଣଙ୍କ ଆଇଦର ଆଇଡେଣ୍ଟିଟି ମଡ୍ୟୁଲ ଥିବ, ନହେଲେ ଆଇଡେଣ୍ଟିଫିକେସନ ମଡ୍ୟୁଲ ଥିବ, କନଫ୍ୟୁଜନ ହେବେନି ହେଲା। ଆଚ୍ଛା, ଏଇ ଟାଇପ୍ର ଗୋଟେ ଆପଣଙ୍କର ଅଛି କ'ଣ, ଏଇ ଯୋଉ ସିମ୍ ରିଲେଟେଡ୍, ସେଇ ଟାଇପ୍ର ଆପଣଙ୍କର IMEI number ଗୋଟେ ଅଛି। ଦେଖିନାହାନ୍ତି ଆପଣ ଯେତେବେଳେ ମୋବାଇଲ ଏକ୍ସଚେଞ୍ଜ କରୁଥିବେ, ନହେଲେ ମୋବାଇଲ ଯଦି ବିକୁଥିବେ ଆଉ ଗୋଟେ ମୋବାଇଲ କିଣିବା ପାଇଁ, ଦେଖିଥିବେ ସେମାନେ ପଚାରିବେ କି ଆପଣଙ୍କ IMEI ନମ୍ବରଟା କ'ଣ। ଫ୍ଲିପକାର୍ଟରେ କିଣିଲା ବେଳକୁ ଦେଖିବେ ତ ସେ ମାଗିବ, ବୁଝିଲେ କି ନାହିଁ? ତ IMEI କ'ଣ, ଫୁଲ୍ ଫର୍ମଟା କ'ଣ ଆପଣ ଦେଖିଥିବେ, ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ କ'ଣ ନା ଆଇଡେଣ୍ଟିଟି। କ'ଣ ହେଲା ନା ଆପଣଙ୍କର ଆଇର ଇଣ୍ଟରନ୍ୟାସନାଲ, ଏମ୍ ର ମୋବାଇଲ, ଇ ର ଇକ୍ୱିପମେଣ୍ଟ, I ର ଆଇଡେଣ୍ଟିଟି। ତେଣୁ ଇଣ୍ଟରନ୍ୟାସନାଲ ମଡ୍ୟୁଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ହେଉଛି IMEI ର ନମ୍ବରର ଫୁଲ୍ ଫର୍ମ। ଏଇଟା ଗୋଟେ ପ୍ରକାର ୟୁନିକ୍ ନେମ୍। ଆପଣଙ୍କ ମୋବାଇଲର ଆପଣଙ୍କ EMI number, ମୋ ମୋବାଇଲର ମୋ EMI number ହେଲା। ତ ଏଇ ନମ୍ବରଟା ସାଧାରଣତଃ ଭେରି ହୁଏ ଆପଣଙ୍କର 15 ଟୁ 17ଟା ଡିଜିଟ୍ ଥାଏ, ପୁରା ଏକଦମ ୟୁନିକ୍ ଆପଣଙ୍କର, ବୁଝିଲେ ନା? ଯେତେବେଳେ ବି ଆପଣ ଦେଖିବେ ମୋବାଇଲ ଖୋଲି ଦେଇ ଦେଖିବେ, ବ୍ୟାଟେରୀ ପଛରେ ଲେଖା ହେଇଥିବ, ମାନେ ବ୍ୟାଟେରୀ ଯୋଉଠି କାଟିଦେଲା ପରେ ଯୋଉଠି ବ୍ୟାଟେରୀ ରହୁନି ସେଠି ଲେଖା ହେଇଥିବ। ନହେଲେ ଆପଣ ଯେତେବେଳେ ନୂଆ ମୋବାଇଲ କିଣିବେ ଦେଖିବେ ସେ ଖୋଳରେ ଲେଖା ହେଇଥିବ। ଚେକ୍ କରନ୍ତୁ ନା, ଏବେ ହିଁ ଲେଖା ହେଇଥିବ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, who are the first recipient of Rajiv Gandhi Khel Ratna Award? Rajiv Gandhi Khel Ratna ଆୱାର୍ଡର ପ୍ରଥମ ରେସିପେଣ୍ଟ କିଏ? ଆରେ ସବୁଠୁ ଗୋଟେ ଭଲ କଥା କ'ଣ କହିବି ଜାଣିଛନ୍ତି? ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ଆଉ ନାହିଁ। ତାମାନେ କ'ଣ ଆୱାର୍ଡ ଉଠିଗଲା? ନାଇଁ, ତାର ନାଁ ଚେଞ୍ଜ ହେଇଯାଇଛି। ମୁଁ କହିବି ତାକୁ, ଶୁଣନ୍ତୁ। ପ୍ରଥମେ ତ କୁହନ୍ତୁ, first recipient of Rajiv Gandhi Khel Ratna Award କିଏ ହେଇଛନ୍ତି? ପ୍ରଥମ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ କୋଉଟା ଆପଣ ମାନେ କିଏ ପାଇଛନ୍ତି ଆପଣଙ୍କ ହିସାବରେ? ବିଶ୍ୱନାଥ ଆନନ୍ଦ, ବୁଝିଲେ ନା? କେବେ କହିଲେ? ଆକ୍ଚୁଆଲି ଇଏ 1991ରୁ 1992 ଭିତରେ ଡିକ୍ଲାର ହେଇଥିଲା। ୟାଙ୍କୁ ଦିଆ ହେଇଥିଲା ଆକ୍ଚୁଆଲି 1992 ମସିହାରେ ହିଁ ଦିଆ ହେଇଥିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ, ବୁଝିଲେ ନା? ଇଏ କ'ଣ ଆପଣଙ୍କ ହିସାବରେ? ଇଏ ହେଉଛନ୍ତି Indian chess grand master, ବୁଝିଲେ ନା? ଚେସ୍ର ଯିଏ ମାନେ ବହୁତ ଭଲ ଟପ୍ କ୍ଲାସ୍ ଲୋକ, ତାଙ୍କୁ ଗ୍ରାଣ୍ଡ ମାଷ୍ଟରର ଆଖ୍ୟା ଦିଆଯାଏ, ବୁଝିଲେ ନା? ଆଚ୍ଛା, ମତେ ଗୋଟିଏ ଜିନିଷ ଜାଣିଛନ୍ତି, ଆଉ ଜଣେ ହଉଛନ୍ତି, ତାଙ୍କ ନାଁ ମନେ ପଡ଼ିଗଲା ମୋର, କ'ଣ ନା ଆପଣଙ୍କର ଏଠି ଲେଖା ହେଇନାହିଁ, ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରାଙ୍କ ନାଁ କାହିଁକି ମନେ ପଡ଼ିଲା ନା ଇଏ ହେଉଛନ୍ତି ୟଙ୍ଗେଷ୍ଟ, ଶୁଣନ୍ତୁ ନା, youngest recipient of the award ହେଲା। ଏଇ ଯୋଉ ଆୱାର୍ଡ ଆପଣ ଦେଖୁଛନ୍ତି, ଏଇ ଆୱାର୍ଡ ପାଇଥିବା ୟଙ୍ଗେଷ୍ଟ ରେସିପେଣ୍ଟ କିଏ କହିଲେ? ଅଭିନବ ବିନ୍ଦ୍ରା। ପ୍ରଥମେ କିଏ ପାଇଥିଲେ ନା ବିଶ୍ୱନାଥ ଆନନ୍ଦ। କେବେ ପାଇଥିଲେ? 1992 ମସିହାର। ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ, ଏଇଟା ହଉଛି ହାଇଏଷ୍ଟ ଆୱାର୍ଡ। କୋଉ ରିଲେଟେଡ ଡିଅର? ହାଇଏଷ୍ଟ ଆୱାର୍ଡ ବା କୋଉ ରିଲେଟେଡ ତ ଜାଣିବା ଦରକାର ନା ଆପଣଙ୍କର କ'ଣ ନା ଆପଣଙ୍କ ସ୍ପୋର୍ଟସରେ ସବୁଠୁ ବଡ଼ ଆୱାର୍ଡ କ'ଣ ନା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ଗୋଟେ ଅନର, ଇଏ ଗୋଟେ ରେସ୍ପେକ୍ଟ ହେଲା କି? ଆଚ୍ଛା ଶୁଣନ୍ତୁ, ମତେ କୁହନ୍ତୁ, National Sports Day, National Sports Data କେବେ ସେଲିବ୍ରେଟ କରାଯାଏ ନା 29 ଅଗଷ୍ଟରେ ହେଲା।
କାହିଁକି 29 ଅଗଷ୍ଟରେ ମୋତେ ଟିକେ କହିବେ। ମୁଁ ଏଠି ବତାଉଛି କ'ଣ ପାଇଁ ହାଲକା ଟିକେ 29 ଅଗଷ୍ଟ କଥା ଆଡ଼ିକି ପଳେଇଲି ନା, ଏଇ ଯୋଉ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ଦେଖୁଛନ୍ତି, ଏଇ ନାଁଟା ଚେଞ୍ଜ ହେଇଯାଇଛି। ଆଉ ନାହିଁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ। ଏବେ କ'ଣ ନା ୟାର ନାଁ ଚେଞ୍ଜ ହେଇଯାଇକି ଡିଅର, ଏବେ ଅଛି ନା ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ। ବୁଝିହେଲା? ଆରେ ବୁଝି ହେଉଛି ତ? ବଢିଆ ଜିନିଷ ମନେ ରଖିଥିବେ। ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ଏବେ କହିବେ, ଏବେ ଆଉ ରାଜୀବ ମାନେ କ'ଣ କହିଲେ, ସରି, ଯୋଉ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କହିବେ, ଏବେ ଆଉ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ କହିବେ ନାହିଁ। ଏଟା କେବେ ନାଁ ଚେଞ୍ଜ ହେଇଯାଇଥିଲା ନା ଆପଣଙ୍କର 16 ଅଗଷ୍ଟରେ ଚେଞ୍ଜ ହେଇଯାଇଥିଲା 2021 ମସିହାରେ। କୋଉ ଗଭର୍ଣ୍ଣମେଣ୍ଟ ଟାଇମର? ଆପଣଙ୍କ ସାର୍ ମୋଦି ଗଭର୍ଣ୍ଣମେଣ୍ଟ ଟାଇମର, ତାମାନେ ବିଜେପି ଗଭର୍ଣ୍ଣମେଣ୍ଟ ଟାଇମର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ହେଇଛି। ନାହିଁ ଆଉ ଆପଣଙ୍କର ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ। ଏଥିର କ୍ୟାଶ ପ୍ରାଇଜ କେତେ ଦିଆଯାଏ ନା ଆପଣ କହିବେ ସାର୍ କ୍ୟାଶ ପ୍ରାଇଜ ଆପଣଙ୍କର 25 ଲକ୍ଷ ଟଙ୍କା ଦିଆଯାଏ, ବୁଝିଲେ ନା? ଆଉ ଗୋଟେ ଆୱାର୍ଡ ଅଛି ଆପଣଙ୍କର କ'ଣ କହିଲେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ, ଯୋଉମାନେ ମାନେ ଗୁରୁମାନଙ୍କୁ ଦିଆଯାଏ। ମତେ କହିବେ ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଆଉ ଆପଣଙ୍କର ଅର୍ଜୁନ ଆୱାର୍ଡ, ମତେ କହିବେ ଏଇ ଦିଟା ଆୱାର୍ଡ। ହୋମୱାର୍କ ରହିଲା, ଦ୍ରୋଣାଚାର୍ଯ୍ୟ ଆୱାର୍ଡ ସହିତ ଅର୍ଜୁନ ଆୱାର୍ଡର ପ୍ରାଇଜ ମନି କେତେ କହିବେ, ନହେଲେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ ବତେଇବି। କ୍ଲିୟର? ଆରେ ହେଲା କ୍ଲିୟର। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, the author of the book Mein Kampf, ଏଇ ଯୋଉ ବହି ମେନ୍ କାମ୍ଫ, ଏଇ ବହିର ଅଥର କିଏ ଡିଅର କହିଲେ ଦେଖିବା। ଚାରିଟି ଅପସନ୍ ଅଛନ୍ତି, ଦେଖନ୍ତୁ ନୋବେଲ ବାବୁ ବି ଅଛନ୍ତି। ଆରେ ବଡ଼ ପର୍ସନାଲିଟି ୟାର, ନୋବେଲ ପ୍ରାଇଜ ଯାହାଙ୍କୁ ମିଳୁଛି ମାନେ ଆକାଶ ଛୁଇଁ ଯାଉଛନ୍ତି ସେ। ଛାଡ଼ନ୍ତୁ, ମତେ କୁହନ୍ତୁ ମେନ୍ କାମ୍ଫ ଏଇ ବହିର ଅଥର କିଏ? ଆପଣଙ୍କ ସାର୍ ହିଟଲର, ଏଡଲଫ ହିଟଲର। ହିଟଲରଙ୍କୁ ଜାଣିଥିବେ, ତାଙ୍କ ନାଁ ବହୁତ ଭଲ ଭାବରେ ଶୁଣିଥିବେ ଆପଣ, ନୁହେଁ କି? ଆଚ୍ଛା ଶୁଣନ୍ତୁ, ଲିଓ ଟଲଷ୍ଟୟ ଦେଖୁଛନ୍ତି ନା, ଏଙ୍କର ବି ବହି ବହୁତ ବହୁତ ଥର ପଡ଼ିଛି ପରୀକ୍ଷାରେ। କ'ଣ ନା War and Peace, War and Peace। ଯଦି ଆପଣ ଏକ୍ଜାମିନେସନ ବହୁତ ସାରା ଦେଇଥିବେ, ଦେଖିବେ ନିଶ୍ଚିତ ଫେସ୍ କରିଥିବେ ୱାର ଆଣ୍ଡ ପିସ୍। ନନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖନ୍ତୁ, 1869 ମସିହାର ଲିଓ ଟଲଷ୍ଟୟ ଲେଖିଥିଲେ ଯୁଦ୍ଧ ଆଉ ଶାନ୍ତି, ବୁଝିଲେ ନା? ଆଉ ଗୋଟେ ବହି ବି ତାଙ୍କର ଅଛି, କ'ଣ କହିଲେ ଆନ୍ନା କରିନିନା, ଏମିତି ଗୋଟେ ବହି ଅଛି। ତ ଏଇ ବହିଟା ବି ପଢ଼େ, ଏଇ ବହିଟା ଥରେ ଦୁଇଥର କ'ଣ ପଢ଼ିଛି, ମୋର ଯେତିକି ମାର୍କ ଅଛି। କିନ୍ତୁ ୱାର ଆଣ୍ଡ ପିସ୍ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ସବୁ ଦେଖିକି ଆନାଲିସିସ୍ କରେ ଆପଣଙ୍କ ପାଇଁ, ମୁଁ ଦେଖିଛି ବାରମ୍ବାର ପଢ଼େ ଏଇ କ୍ୱେଶ୍ଚନ, ହେଲା। ତେଣୁ ୱାର ଆଣ୍ଡ ପିସ୍ଟା ମନେ ରଖିଥିବେ 1969ର। ଆଉ ଯୋଉ ଆପଣଙ୍କ ଆନ୍ନା ଲେଖିଥିଲେ କେବେ ନା 1887। କିଏ ଲେଖିଥିଲେ ନା ଲିଓ ଟଲଷ୍ଟୟ ଲେଖିଥିଲେ। ହେଲା, କ୍ଲିୟର ହେଇଗଲେ। ନୋବେଲଙ୍କ ଉପରକୁ ଯିବା। ହଁ, ନୋବେଲ ପ୍ରାଇଜ କେବେ ଷ୍ଟାର୍ଟ ହେଇଥିଲା କୁହନ୍ତୁ? ନୋବେଲ ପ୍ରାଇଜ କେବେ ଷ୍ଟାର୍ଟେଡ ହେଇଥିଲା ଡିଅର? ଆପଣ କହିବେ ସାର୍ ଡିସେମ୍ବର ମାସ 10 ତାରିଖ ଦିନ 1901 ମସିହାରେ ଷ୍ଟାର୍ଟ ହେଇଥିଲା। କାହାଙ୍କ ସମ୍ମାନରେ ନା ଅନର ଅଫ, କୁହନ୍ତୁ, ଅନର ଅଫ ଆପଣଙ୍କର ଆଲଫ୍ରେଡ ନୋବେଲ। ଆଲଫ୍ରେଡ ନୋବେଲ। ଦେଖନ୍ତୁ, ସେଇଭଳିଆ ଲେଭେଲର ପର୍ସନାଲିଟି ନହେନେ ତାଙ୍କ ନାଁରେ ଆୱାର୍ଡ ଦିଆହେଉଛି, ଆଉ ଏତେ ବଡ଼ ଆୱାର୍ଡ କାହିଁକି ହେଇଥାନ୍ତା? ସେତିକି ବଡ଼ ଲୋକ ନା। ଆଉ କେତେଟା ଫିଲ୍ଡରେ ଦିଆଯାଏ ଡିଅର? ମୁଁ ଆପଣଙ୍କୁ ଅଲରେଡି କହିକି ଆସିଛି ନା 6ଟା ଫିଲ୍ଡରେ ଦିଆଯାଏ, ହେଲା। ଫିଜିକ୍ସ, କେମିଷ୍ଟ୍ରି, ଲିଟରେଚର, ପିସ୍ ଯୋଉ ର ଏଇଭଳିଆ ସବୁ ଆୱାର୍ଡ ଦିଆଯାଏ, ହେଲା କି? ମୁଁ ଏଠି ଗୋଟେ କହିବାକୁ ଜିନିଷ ଭୁଲି ଯାଉଛି ନା, ସେଥିପାଇଁ ମୁଁ କହିବି ବୋଲି ତରତର ହେଉଛି। ଶୁଣନ୍ତୁ, ଯେମିତି ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ଫିଜିକ୍ସ, ଆଉ ଗୋଟେ ହେଉଛି କେମିଷ୍ଟ୍ରି, ହେଲା କି? ଏଇ ଆୱାର୍ଡଟାକୁ କିଏ ଦିଏ ଆପଣଙ୍କ ସାର୍? ରୟାଲ, ସବୁ ତ ଆପଣଙ୍କ ନୋବେଲ ପ୍ରାଇଜ ଉତ୍କର୍ଷ କାମ କଲେ ମିଳିବ, କିନ୍ତୁ ଦିଏ କୋଉ ଏକାଡେମୀ? ଆପଣ କହିବେ ସାର୍ ଏଇ ଯୋଉ Royal Swedish Academy, Swedish Academy of Science, ହେଲା କି? ଇଏ ଆପଣଙ୍କ ନୋବେଲ ପ୍ରାଇଜ ଦିଏ ଫିଜିକ୍ସ କେମିଷ୍ଟ୍ରିର। ଆଉ ଲିଟରେଚରରେ କିଏ ଦିଏ ଆପଣଙ୍କ ସାର୍? ଲିଟରେଚରରେ ସ୍ୱଦେଶ ଏକାଡେମୀ ଦିଏ, ସ୍ୱଦେଶ ଏକାଡେମୀ। ପରୀକ୍ଷାରେ ପଡ଼ିଯାଏ ଡାଇରେକ୍ଟ ଯେ ଫିଜିକ୍ସର ଯୋଉ ପିସ୍ ନୋବେଲ, ସରି ପିସ୍ କହୁଛି, ନୋବେଲ ପ୍ରାଇଜ ଦିଆଯାଏ, ତ ତାକୁ ଦିଏ କିଏ ଆପଣଙ୍କ ରୟାଲ ସ୍ୱଦେଶ ଏକାଡେମୀ। ଶୁଣନ୍ତୁ, ସେଇଭଳିଆ ପିସ୍ କଥା ମୋର ସ୍ଲିପ୍ ହେଇଗଲା ଟଙ୍ଗ, ତ ମତେ କୁହନ୍ତୁ ତାହେଲେ ପିସ୍ଟାକୁ କିଏ ଦିଏ ଆପଣଙ୍କ ସାର୍? ପିସ୍ ଦିଏ ଆପଣ ନରୱେଆନ ଯୋଉ କୁହନ୍ତି, ନରୱେଆନ ନୋବେଲ କମିଟି, ବୁଝିଲେ? ନରୱେଆନ ନୋବେଲ କମିଟି ଆପଣଙ୍କ ନୋବେଲ ପିସ୍ ପ୍ରାଇଜ ଦିଏ, ହେଲା। ଆଉ ଶୁଣନ୍ତୁ, ମୋର ମେଡିସିନ କଥା ବି ମନକୁ ଆସୁଛି। ମେଡିସିନ ପ୍ରାଇଜ କିଏ ଦିଏ ଆପଣଙ୍କ ସାର୍? କେରୋଲିନସ୍କା ଇନଷ୍ଟିଚ୍ୟୁଟ ଗୋଟେ ଅଛି, ଇନଷ୍ଟିଟ୍ୟୁଟ, ହେଲା କି? ତ କେରୋଲିନସ୍କା ଇନଷ୍ଟିଚ୍ୟୁଟ ଆପଣଙ୍କର ମେଡିସିନାଲ ନୋବେଲ ପ୍ରାଇଜ ଦିଏ, ବୁଝିଲେ ନା? ବୁଝିଗଲେ ତ? ବୁଝି ଯାଇଥିବେ ମୋର ବିଶ୍ୱାସ। ବାସ୍ ଗୋଟିଏ ଜିନିଷ କହିବି ଡିଅର, ଯଦି ଆପଣମାନଙ୍କୁ ଲିଟରାଲି ଭଲ ଲାଗୁଥାଏ ଆଉ ମୋର କଷ୍ଟ ଆପଣଙ୍କୁ ଲିଟରାଲି ଜଣାପଡ଼ୁଥାଏ, ଆପଣଙ୍କ ପାଇଁ ମେହନତଟା କେତେ କେଉଁ ଲେଭେଲରେ ହେଉଛି ଦେଖିପାରୁଥାନ୍ତି, ନିଶ୍ଚିତ ଗୋଟେ ଲାଇକ୍ କରିବେ। ମୋତେ ଆପଣଙ୍କୁ କହିବାକୁ ପଡ଼ିବନି। ଲାଇକ୍ଟେ କରିବେ, ସେୟାରଟେ କରିବେ, ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା, ବୁଝିଲେ କି ନାହିଁ? ସେଥିରେ ମୋତେ ଟିକେ ଖୁସି ଲାଗିବ। ଏଇ ଜିନିଷ ଉପରେ ମୋତେ କାମ କରିବାକୁ ଭଲ ଲାଗେ। ଆପଣମାନେ କହିଥିଲେ ଯେ ହଜାରେ ବାଲା ଏଇ ଯେଉଁ ସିରିଜଟା ବନ୍ଦ କରିବା ନାହିଁ, କଣ୍ଟିନ୍ୟୁ ରଖିଛି ମୁଁ, ବୁଝିଲେ କି ନାହିଁ? ଆଉ ଆପଣ ଯଦି ଟିକେ ନିଜର ଭଲ ପାଇବା ଦେବେନି, ମୋତେ ବି ଭଲ ଲାଗିବ କି? ଭାବିଲେ କୁହନ୍ତୁ, କହିବେ ଆପଣ ଭଲ ପାଇବା ଦେବେ। ଶୁଣନ୍ତୁ, କ୍ୱେଶ୍ଚନଟି ଆପଣଙ୍କର ଏଇଭଳିଆ ନିରନ୍ତର ମୁଁ ଆପଣଙ୍କ ସହିତ ପହଞ୍ଚୁଥିବି ଆଉ ପହଞ୍ଚୁଥିବି ବାକି ଭଲ ପାଇବା ଟିକେ ପାଇଲେ ତ ଭଲ ଲାଗିବ। ଦେଖନ୍ତୁ, who among the following was the Home Minister during the political integration of India and the Indo-Pakistan War of 1947? 1947 ମସିହାର ଯୋଉ ପଲିଟିକାଲ ଇଣ୍ଟିଗ୍ରେସନ ହେଇଥିଲା ଇଣ୍ଡିଆ ଆଉ ପାକିସ୍ତାନ ଭିତରେ, ତ ସେତେବେଳେ ହୋମ ମିନିଷ୍ଟର କିଏ ଥିଲେ? ୟାର ଛାଡ଼ନ୍ତୁ ନା, ଷ୍ଟାର୍ଟିଂ ହୋମ ମିନିଷ୍ଟର ଏଇ ଟାଇପର କ୍ୱେଶ୍ଚନ ପଡ଼େ। କିଏ ଥିଲେ କହିଲେ, ଯୋଉ ପଲିଟିକାଲ ଇଣ୍ଟିଗ୍ରେସନ ଯେତେବେଳେ ହେଇଥିଲା, ଆପଣଙ୍କ ଏ ସାର୍ ଭାଇ ଥିଲେ, ଭାଇ ଲୌହ ମାନବ ଯାହାକୁ କୁହନ୍ତି ଇଣ୍ଡିଆର, କାହାକୁ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଏ ହେଉଛନ୍ତି ପ୍ରଥମ ଡେପୁଟି ପିଏମ୍ ଅଫ୍ ଇଣ୍ଡିଆ ବି। ଶୁଣନ୍ତୁ ନା, ଫାଷ୍ଟ ଯଦି ପରୀକ୍ଷାରେ ପଡ଼ିଗଲା ଯେ Deputy Prime Minister of India କିଏ, ଆପଣ କହିବେ ସାର୍ ଲୌହ ମାନବ, ମାନେ ଏଙ୍କୁ କହନ୍ତି ନା Iron Man, Iron Man of India। ହଁ, ଆଚ୍ଛା, ମୋତେ କହିବେ ତ ଗୋଟେ ଡିଅର ଯେ Iron Man of Odisha କାହାକୁ କୁହନ୍ତି? ଏଇଟା ଗୋଟେ ହୋମୱାର୍କ ଆପଣଙ୍କ ପାଇଁ ରହିଲା, ମୋତେ ଜଣେଇବେ। ନହେଲେ ସ୍ୱତନ୍ତ୍ର ଓଡ଼ିଆ ପ୍ଲେଲିଷ୍ଟ ବି ଆପଣଙ୍କ ପାଇଁ ରଖିଛି, ଓଡ଼ିଆ ହିଷ୍ଟ୍ରି, ଜୋଗ୍ରାଫି ସବୁ ରଖିଛି, ଆପଣ ଟିକେ ଚେକ୍ କରିଦେବେ। ବହୁତ ପିଲା, ଲକ୍ଷାଧିକ ପିଲା ଦେଖିଲେଣି, ଦେଖିନାହାନ୍ତି ଆପଣଙ୍କ ଉପରେ ସେଟା ଅଲଗା କଥା। ଥରକୁ ଦୁଇଥର ପ୍ରାକ୍ଟିସ୍ କରନ୍ତୁ, କେବେ ବି ଥରେ ମନେ ରହିବନି। ଆଚ୍ଛା ଶୁଣନ୍ତୁ, ଛାଡ଼ନ୍ତୁ ସେ କଥା, ଆପଣଙ୍କ ଉପରେ ଡିପେଣ୍ଡ। ଆଉ ଗୋଟେ ପରୀକ୍ଷାରେ ପଡ଼େ ଯେ ଏଇ ଯୋଉ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କ ଉପରେ ହେଲା କି ଯୋଉ ଇଏ ଗୋଟେ ଷ୍ଟାର୍ଟ କରିଥିଲେ, ଗୋଟେ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିଥିଲେ। ଗୋଟେ କ'ଣ କରିଥିଲେ ଆପଣଙ୍କ ଡିପାର୍ଟମେଣ୍ଟ ଅଫ ଷ୍ଟେଟ୍ ହେଲା କି। ଏଇ ଯୋଉ ଡିପାର୍ଟମେଣ୍ଟ ଅଫ ଷ୍ଟେଟଟାକୁ କିଏ ଏଷ୍ଟାବ୍ଲିଶ କରିଥିଲେ, କାହାଙ୍କ ଲିଡରସିପ ଅଣ୍ଡରରେ ଏଷ୍ଟାବ୍ଲିଶ ହେଇଥିଲା? ଆପଣ କହିବେ ସାର୍ ସେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବୁଝିଲେ କି ନାହିଁ? ଆଚ୍ଛା, ତାଙ୍କରି ରେସ୍ପେକ୍ଟରେ ଗୋଟେ ଷ୍ଟାଚ୍ୟୁ କରାହେଇଛି। କ'ଣ କହିଲେ? ଷ୍ଟାଚ୍ୟୁ ଅଫ ୟୁନିଟି ବୋଲି କହୁଛନ୍ତି। ଯେତେବେଳେ ଆମ ଇଣ୍ଡିଆ ୟୁନାଇଟେଡ୍ ହଉଥିଲା, ତ ସିଏ ବୁଲି ବୁଲିକି ମାନେ ୟୁନାଇଟ୍ କରୁଥିଲେ, ବୁଝିଲେ ନା? ତ ସେଥିପାଇଁ ତାଙ୍କୁ ଷ୍ଟାଚ୍ୟୁ ଅଫ ୟୁନିଟିର ଆଖ୍ୟା ଦିଆହେଇଛି। ତ ତାଙ୍କର ଗୋଟେ ଷ୍ଟାଚ୍ୟୁ ବନାହେଇଛି ଷ୍ଟାଚ୍ୟୁ ଅଫ ୟୁନିଟି ବୋଲି, ବୁଝିଲେ ନା? ତ ଏଇଟା ହେଉଛି ୱାର୍ଲଡ ଟଲେଷ୍ଟ ଷ୍ଟାଚ୍ୟୁ, ହେଲା କି। ତେଣୁ ଯେହେତୁ ମୁଁ ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁ କହୁଛି, ତେଣୁ ନିଶ୍ଚିତ ତାର ହାଇଟ୍ ଜାଣିବା ଦରକାର ନା। 182 ମିଟର। ଫୁଟର ମୋତେ କହିବେ ନା ମୁଁ କହିଦେବି, ମୁଁ କହିଦେଉଛି 597 ଫିଟ୍ ନହେଲେ 182 ମିଟର କହିକି ଏକ୍ଜାମିନରକୁ କହିକି ଆସିବେ। ଡେଡିକେଟେଡ୍ କାହାଙ୍କୁ ନା ଏଇ ଆଇରନ୍ ମ୍ୟାନକୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ। କ୍ଲିଅର? ଆରେ କ୍ଲିଅର ୟାର। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି Chameli Devi Jain Award is given for outstanding achievement in which field? କୋଉ ଫିଲ୍ଡରେ ବହୁତ ଭଲ ଉତ୍କର୍ଷ କାମ କଲେ ଚାମିଲି ଦେବୀ ଜେନ୍ ଆୱାର୍ଡ ମିଳେ? କାରଣ ଏଇ କ୍ୱେଶ୍ଚନଟା କାହିଁକି ପରୀକ୍ଷାରେ ପଡ଼ିଛି ନା ଆପଣଙ୍କର ଏଇ ଯୋଉ 2024ର ଦିଟା ଜଣ ପର୍ସନାଲିଟିଙ୍କୁ ଏଇ ଯୋଉ ଆୱାର୍ଡ ମିଳିଥିଲା। ଆଉ ଏଇ ଯୋଉ କ୍ୱେଶ୍ଚନଟା ଦେଖିବେ, ୟାର ଯୋଉ ମାନେ ପଡ଼ିବାର ପସିବିଲିଟି ନିଶ୍ଚିତ ରହିବ, କାରଣ ଏଇ 2024ର କରେଣ୍ଟ ଆଫେୟାରଟା ତା ରିଲେଟେଡ୍ ପରୀକ୍ଷାରେ ପଡ଼ିଛି। ତ ଜର୍ଣ୍ଣାଲିଜିମ କ୍ଷେତ୍ରରେ ଏଇ ଆୱାର୍ଡଟା ଦିଆଯାଏ, ଚାମିଲି ଦେବୀ ଆୱାର୍ଡ କୋଉମାନଙ୍କୁ ଦିଆଯାଏ କହିଲେ ଓମେନ୍ ମାନଙ୍କୁ ଦିଆଯାଏ, ମେନ୍ ମାନଙ୍କୁ ନୁହେଁ, ଓମେନ୍ ମାନଙ୍କୁ। ଜର୍ଣ୍ଣାଲିଜିମ କ୍ଷେତ୍ରରେ ଯୋଉମାନେ ବହୁତ ଭଲ କାମ କରିବେ, ମିଡିଆ ପର୍ସନ ଯୋଉମାନେ, ଓମେନ୍ ମାନଙ୍କୁ ଦିଆଯିବ, ହେଲା କି। ଆଚ୍ଛା, 2024ରେ ଜଏଣ୍ଟଲି ମିଳିଛି ଦି ଜଣଙ୍କୁ। କିଏ କିଏ ନା ଆପଣଙ୍କର ଜଣେ ହେଉଛନ୍ତି ଗ୍ରୀଷ୍ମା କୁଥାର, ହେଲା କି, ଆଉ ଜଣେ କିଏ ନା ରୀତିକା ଚୋପ୍ରା। ତେଣୁ ରୀତିକା ଚୋପ୍ରା ହେଉଛନ୍ତି କ'ଣ କହିଲେ, ଇଏ ହେଉଛନ୍ତି ଇଣ୍ଡିଆନ ଏକ୍ସପ୍ରେସ, ଜାଣିଥିବେ ନ୍ୟୁଜ୍, ହଁ ଜାଣିଥିବେ ୟାର, ଇଣ୍ଡିଆନ ଏକ୍ସପ୍ରେସର ଇଏ ଏଙ୍କର, ତ ଏଙ୍କୁ ମିଳିଛି, ହେଲା କି, ମିଡିଆ ପର୍ସନ ଇଏ। ଆଉ ଯୋଉ ଗ୍ରୀଷ୍ମା କୁଥାର, ଇଏ independent journalist, independently ନିଜକୁ ନିଜେ ସିଏ ଜର୍ଣ୍ଣାଲିଜିମ କରନ୍ତି, ଆଉ ସେଥିରେ ବି ତାଙ୍କୁ ମିଳିଛି। ତେଣୁ ଦି ଜଣ ପର୍ସନାଲିଟିକୁ ମିଳିଛି ଡିଅର 2024ର କରେଣ୍ଟ ଆଫେୟାର ଆସ୍ପେକ୍ଟରୁ ଆଉ ଆପଣଙ୍କ ଷ୍ଟାଟିକ୍ ଆସ୍ପେକ୍ଟରୁ ଭୟଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟି କ'ଣ ଅଛି ନା ନଗରହୋଲ ନ୍ୟାସନାଲ ପାର୍କଟା ଆପଣଙ୍କର କୋଉ ଜାଗାରେ ଅଛି, ଏଇଟା ହେଉଛି କ୍ୱେଶ୍ଚନ। କେରଳ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, କୋଉଠି ଅଛି? ମନେ ରଖିଥିବେ, କୋଉଠି କହିଲେ କର୍ଣ୍ଣାଟକରେ ଆପଣଙ୍କର ନଗରହୋଲ ନ୍ୟାସନାଲ ପାର୍କ ଅଛି। ମୁଁ ଗୋଟେ ଟ୍ରିକ୍ କହି ମନେ ରଖିବେ, କାରଣ ନ୍ୟାସନାଲ ପାର୍କ ଆପଣଙ୍କର ପଡୁଛି ପରୀକ୍ଷାର। କର୍ଣ୍ଣାଟକର ଯେତେ ନ୍ୟାସନାଲ ପାର୍କ ଅଛି ତାକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ ଜାଣିଛନ୍ତି? ଶୁଣନ୍ତୁ, ମୁଁ ଲେଖୁଛି। ମୁଁ କହିବି ରାଜୀବ ଗାନ୍ଧୀ, କିଏ ଗାନ୍ଧୀ ନା ରାଜୀବ ଗାନ୍ଧୀ ନଗରରେ, ରାଜୀବ ଗାନ୍ଧୀଙ୍କର ଗୋଟେ ନଗର ଅଛି, ନଗର ମେ କ'ଣ ନା କୁଡ଼େ, କୁଡ଼େ ମାନେ ଏଇ ଯୋଉ କଚରା ଫଚରା ଯୋଉ କୁଢ଼ାନ୍ତିନି ତାକୁ କୁହନ୍ତି ନା କୁଡ଼େ। କୁଡ଼େ କା ଏକ ଅଂଶ ବି, କ'ଣ ଡିଅର, ଏ ଗୋଟିଏ ମାନେ ଅଂଶ ବି ବେନ୍ ହେ, ବେନ୍ ହେ। ଆରେ ଟ୍ରିକଟା ଏଟା ମନେ ରଖନ୍ତୁ। ଶୁଣନ୍ତୁ, ରାଜୀବ ଗାନ୍ଧୀରୁ ଆପଣଙ୍କର ମନେ ରଖିଥିବେ, ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ହେଉଛି ଆପଣଙ୍କର କର୍ଣ୍ଣାଟକରେ, ଶୁଣୁଥିବେ ମନ ଦେଇକି, ହେଲା କି।
ଆଉ ଯୋଉ ଆପଣଙ୍କର କୁଡ଼େ, କୁଡ଼େ का अंश भी बैन है। ତ କୁଡ଼େରୁ ଆପଣଙ୍କର କ'ଣ କହିଲେ? କୁଦେରମୁଖ ନ୍ୟାସନାଲ ପାର୍କ, କୁଦେରମୁଖ ନ୍ୟାସନାଲ ପାର୍କ। ସେଇ ନ୍ୟାସନାଲ ପାର୍କ ଆପଣଙ୍କର କର୍ଣ୍ଣାଟକରେ ଅଛି। ଆଚ୍ଛା ଶୁଣନ୍ତୁ, ଆଉ ଯୋଉ ଦେଖନ୍ତୁ ଅଞ୍ଚ, ଅଞ୍ଚ ଯୋଉ କହୁଛି, ଅଞ୍ଚରୁ ମନେ ରଖିଥିବେ ଆଞ୍ଚି ନ୍ୟାସନାଲ ପାର୍କ, ଆଞ୍ଚି ନ୍ୟାସନାଲ ପାର୍କ। ଯଦି ଏଗୁଡ଼ା ଟ୍ରିକ୍ରୁ ମନେ ନ ରଖିବେ ପାରିବେନି ୟାର, ସତରେ ପାରିବେନି। କେତେ ମନେ ରଖିବେ? ଏମିତି ଡାଇରେକ୍ଟ ଟ୍ରିକ୍ ଟିକେ କରିବାକୁ ପଡ଼ିବ। ଆଚ୍ଛା, ଅଂଶ ଗଲା। ଆଉ ହଉଛି ଆପଣଙ୍କର କ'ଣ କହିଲେ? ବେନ୍। ଯୋଉ ଆପଣଙ୍କର ବେନ୍ ଅଛି, ବେନ୍ର ଦିଟା ନ୍ୟାସନାଲ ପାର୍କ ଅଛି। ଗୋଟେ ଆପଣଙ୍କର କ'ଣ କହିଲେ ନା ବାନ୍ଧିପୁର ନ୍ୟାସନାଲ ପାର୍କ, ବାନ୍ଧିପୁର ନ୍ୟାସନାଲ ପାର୍କ। ଆଉ ଗୋଟେ ନ୍ୟାସନାଲ ପାର୍କ ଅଛି ବନରୁ ଆପଣଙ୍କର କ'ଣ ନା ଆପଣଙ୍କର ସାର୍ ବନରଘଟ୍ଟା ନ୍ୟାସନାଲ ପାର୍କ, ବନରଘଟ୍ଟା ନ୍ୟାସନାଲ ପାର୍କ। ଗୋଟିଏ ନ୍ୟାସନାଲ ପାର୍କ ପଡ଼ିଥିଲା, total national park with trick ମୁଁ ଆପଣଙ୍କ ସାରିଲି। କ'ଣ କ'ଣ ନା ଆପଣ ନଗରହୋଲ ନ୍ୟାସନାଲ ପାର୍କ ଶୁଣିଲେ କର୍ଣ୍ଣାଟକ ବୋଲି। ଯୋଉ ଆପଣଙ୍କର କ'ଣ କ'ଣ ନା କୁଦେରମୁଖ national park, Anshi national park, Bandipur national park, Bannerghatta national park, Rajiv Gandhi national park. Trick ହଉଛି ରାଜୀବ ଗାନ୍ଧୀ नगर में कूड़े का एक अंश भी बैन है। ସରିଗଲା, ସରିଗଲା ୟାର। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ଜାଣିଥିବେ ତ ତାମିଲନାଡୁରେ ଗୋଟେ ଆପଣଙ୍କ ଆନ୍ନାମଲାଇ ଟାଇଗର ରିଜର୍ଭ ଅଛି, ବଢିଆଟେ ପଡେ ପରୀକ୍ଷାର। କେରଳରେ ଆପଣ ଜାଣିଥିବେ ଯେମିତି ଆପଣଙ୍କ ପେରିୟାର national park, silent valley national park ଏଗୁଡ଼ିକ ପଡେ। ଇରାବିକୁଲମ ନ୍ୟାସନାଲ ପାର୍କ, ଏଇ ସବୁ ଜିନିଷ ଆପଣଙ୍କର କହିଲେ ଆପଣ କେରଳରେ ଅଛି। ଆନାଇମୁଡି ନ୍ୟାସନାଲ ପାର୍କ, ମଥିକେଥନ ସୋଲା ନ୍ୟାସନାଲ ପାର୍କ, ଇଡୁକି ନ୍ୟାସନାଲ ପାର୍କ, ଏଗୁଡ଼ିକ ସବୁ କେରଳରେ ଅଛି। ମୁଁ ଯେତେବେଳେ ଗୋଟେ ଗୋଟେ କ୍ୱେଶ୍ଚନ ଆସିବ, ମୁଁ ସବୁବେଳେ ଏଭଳିଆ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ କହିଦେବି, ବୁଝିଲେ ନା? କେରଳରେ ବି ଟ୍ରିକ୍ ଅଛି, ସବୁ ଷ୍ଟେଟ୍ରେ ଟ୍ରିକ୍ ଅଛି। ମୁଁ ଇଭେନ୍ ବି ଆପଣଙ୍କର ଆର୍ଆଇ ପ୍ଲେ ଲିଷ୍ଟର ସାୟଦ ଅଛି ଗୋଟେ ଭିଡ଼ିଓ, ଦେଖନ୍ତୁ, national park with tricks, total state ଯେତେ ୱିଥ୍ ଟ୍ରିକ୍ ମୁଁ ଆପଣଙ୍କୁ ବୁଝେଇ ଦେଇଛି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ସବୁ ଆପଣଙ୍କର ଯେମିତି ଆପଣଙ୍କ ମାନଙ୍କର କମେଣ୍ଟ ବକ୍ସରେ ଆପଣମାନେ ଯେମିତି କହୁଛନ୍ତି, ସାର୍ ଆମକୁ ଏଇ କ୍ଲାସର ଆବଶ୍ୟକତା ଅଛି, ଆପଣ ବିଲିଭ୍ କରିବେନି, ମୁଁ ସେଇ କ୍ଲାସ୍ ଆଣି ପହଞ୍ଚି ଯାଉଛି। ବାକି ଆପଣ ଦେଖୁଛନ୍ତି ନ ଦେଖୁଛନ୍ତି ସେଟା ଆପଣଙ୍କ ଉପରେ ଡିପେଣ୍ଡ। କିନ୍ତୁ ମୁଁ ମୋର ନିରନ୍ତର ପ୍ରୟାସ କରୁଛି ଆପଣଙ୍କ ପାଖରେ କ୍ରିସ୍ପି ସବୁଠୁ ହାଇଫାଇ କଣ୍ଟେଣ୍ଟ ପହଞ୍ଚେଇବା ପାଇଁ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, when was East India Company incorporated in the India? କେବେ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଇନକର୍ପୋରେଟେଡ୍ ହେଇଥିଲା? ତ ଆପଣ କହିବେ ସାର୍ ଡିସେମ୍ବର ମାସ 1600 ମସିହାରେ ଇନକର୍ପୋରେଟେଡ୍ ହେଇଥିଲା। ହେଲା କି? କିଏ ଆସିଥିଲେ ପ୍ରଥମେ ଆସିକି ପହଞ୍ଚିଥିଲେ ଆସିକି? ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଯୋଉ କହନ୍ତିନି କି ଜାଗା ନଥିବ ଆସିକି ବସିବା ନେଇ କହିବେ, ଟିକେ ବସାଇଲା ପରେ ଗୋଡ଼ ମେଲେଇକି ବସିବେ, ଗୋଡ଼ ମେଲେଇକି ବସିଲା ପରେ ଶୋଇବା ପାଇଁ କହିବେ, ଶୋଇବା କହିଲା ପରେ ଯିଏ ଜାଗା ଦେଇଥିଲା ତାକୁ ଧକ୍କା ମାରିକି ବାହାର କରିବେ, ସେଇଭଳିଆ କଣ୍ଡିସନ। ଇଏ ଆସିଥିଲେ, ଛାଡ଼ନ୍ତୁ, ଏମାନେ ଆସିଥିଲେ କ'ଣ କହିଲେ 1600 ମସିହାରେ ଆସିଥିଲେ। ଆସିକି ପ୍ରଥମ ଆସିଥିଲା କିଏ ନା ୱିଲିୟମ ହକିନ୍ସ ଆସିକି ଯୋଉ ଆପଣଙ୍କର କ'ଣ କହିଲେ ଜାହାଙ୍ଗୀର କୋର୍ଟରେ ଯାଇ ଭିକ ମାଗିଥିଲା। ଜାହାଙ୍ଗୀର କୋର୍ଟରେ ଭିକ ମାଗିଥିଲା କ'ଣ କହିଲେ 1609 ମସିହାରେ ଆସିଥିଲା। ଆସିକି ଭିକ ମାଗିଥିଲା ଏଡିରେ କି ମତେ ଟିକେ ପରମିଶନ ମିଳୁ, ମୁଁ ଗୋଟେ ସୁରଟରେ ଗୋଟେ ଫ୍ୟାକ୍ଟ୍ରି ବସେଇବି, ଫ୍ୟାକ୍ଟ୍ରି ମାନେ ଗୋଟେ ଦୋକାନ କରିବି, ବୁଝିଲେ କି ନାହିଁ? କୋଉ ମସିହାରେ? 1609 ମସିହାରେ, ହେଲା କି? ତାପରେ ପରେ 1613 ମସିହାରେ ସେଠୁ ଜାହାଙ୍ଗୀର ଭାବିଲା କ'ଣ ୟାର ଭିକ ମାଗୁଛନ୍ତି, ସେତେବେଳେ ସେମାନେ ରାଜା ଫାଜା ତାଙ୍କର ସବୁ ମାନେ କହିଲା ଭଳିଆ ଦିଲଦାର ଲୋକ, ହଁ ନେ କର ଗୋଟେ ଦୋକାନ ଆସୁଛି ଯେତେବେଳେ ନୂଆ ଏତେ ବାଟରୁ। ସେଠୁ ଆପଣଙ୍କର କ'ଣ କହିଲେ 1600 କହିଦେଉଛି, ଯୋଉ ଆପଣଙ୍କର 1900 ନା 1613 ମସିହାରେ ସେ ଗୋଟେ ପରମାନେଣ୍ଟ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ, ପରମାନେଣ୍ଟ ଫ୍ୟାକ୍ଟ୍ରି କରିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ କୋଉଠି ନା ଏଟ୍ the rate Surat. ସୁରଟରେ ପ୍ରଥମ ଫ୍ୟାକ୍ଟ୍ରିଟା ସେଟଅପ୍ କରିଥିଲେ, ବୁଝିଲେ କି ନାହିଁ? ଆଉ ତାପରେ ସାଉଥ ଇଣ୍ଡିଆରେ ଫେର କରୁଥିଲେ। ସାଉଥ ଇଣ୍ଡିଆରେ ମସୁଲିପାଟନମ ବୋଲି ଗୋଟେ ଜାଗା ଅଛି, ସେଠି 1616 ମସିହାରେ ଗୋଟେ ଫ୍ୟାକ୍ଟ୍ରି କରିଥିଲେ, ଯୋଉ କ'ଣ କହିଲେ ଫାଷ୍ଟ ଫ୍ୟାକ୍ଟ୍ରି ଇନ୍ ସାଉଥ, ଆମ ସାଉଥ ଇଣ୍ଡିଆ ମାନେ ଇଣ୍ଡିଆର ଆମ ସାଉଥରେ ପ୍ରଥମ କୋଉଠି କରିଥିଲେ ନା ମସୁଲିପାଟନମ ଠାରେ, ମସୁଲିପାଟନମ, ବୁଝିପାଇଲେ? ଆରେ ଛାଡ଼ନ୍ତୁ ୟାର, ଆମେ ବେଶୀ ଯିବାନି ଏମାନଙ୍କ କଥା। ଯଦି ମୋତେ ଲିଟରାଲି ଆପଣମାନେ କହିବେ ଗୋଟେ କ୍ଲାସ୍ ନେବି, ମୁଁ ଆପଣମାନଙ୍କୁ ଇଂରେଜ ମାନଙ୍କର ଗୋଟେ ଏମିତି କ୍ରୋନୋଲୋଜିକାଲ ୱେରେ କହିଦେବି, ଲାଇଫ ଲଙ୍ଗ କେବେ ଭୁଲିବେନି, ବୁଝିଲେ କି ନାହିଁ? ମୋ ପୁରା ମୋ ମୁହଁରେ ଅଛି ଇଂରେଜ ମାନେ କେବେ ଆଇଲେ, ସେତେବେଳେ କ'ଣ କ'ଣ ସବୁ ଅଛି, ଥରିଏ ପଢିଥିଲି, ବୁଝିଲେ କି ନାହିଁ? ଗୋଟେ କ'ଣ କହିଲେ ପଢିବାର ଗୋଟେ ଯଦି ଇଚ୍ଛା ଥିବ, ଥରେ ପଢିଦେବେ ସବୁଦିନ ପାଇଁ ମନେ ରହିବ, ବୁଝିଲେ ନା? ଛାଡ଼ନ୍ତୁ ୟାର, ଆମେ ନେକ୍ସଟକୁ ଯିବା। ବଡ଼ କଥା ନୁହେଁ, ସମସ୍ତଙ୍କର ହବ। ଶୁଣନ୍ତୁ, କ୍ୱେଶ୍ଚନ ହେଉଛି, basketball was said to have been invented by which of the following? ବାସ୍କେଟବଲଟା କିଏ ଇନଭେଣ୍ଟ କରିଛନ୍ତି? ଆପଣ କହିବେ ସାର୍ ଦେଖନ୍ତୁ, ଚାରିଟା ଅପସନ ଭିତରୁ ଯୋଉ ଜେମ୍ସ ବାଲା ଦେଖୁଛନ୍ତି, କାହାନ୍ତି ଜେମ୍ସ ନା ଜେମ୍ସ ନେଇସ୍ମିଥ, ଜେମ୍ସ ନେଇସ୍ମିଥ ଇଏ ଆପଣଙ୍କର ବାସ୍କେଟବଲଟାକୁ ଇନଭେଣ୍ଟ କରିଥିଲେ, ବୁଝିଲେ ନା? ଲାଗେ ହାତ ମତେ ଟିକେ କୁହନ୍ତୁ ଭଲିବଲ କଥା, ଖାଲି ବାସ୍କେଟବଲକୁ ପଳେଇବା ନା କ'ଣ? ଭଲିବଲ କଥା ଟିକେ କୁହନ୍ତୁ। ଭଲିବଲଟା ଆପଣଙ୍କର ଅରିଜିନେଟେଡ୍ କୋଉଠି ହେଇଥିଲା? ଅରିଜିନେଟେଡ୍ କୋଉଠୁ ଭଲିବଲ ଅରିଜିନେଟ୍ ହେଇଛି ଆପଣଙ୍କ ସାର୍? From US.
ୟୁଏସ୍ ଟୁ ଅରିଜିନେଟେଡ୍ ହେଇଛି। ଇନଭେଣ୍ଟେଡ୍ କିଏ କରିଥିଲେ ନା ୱିଲିୟମ ଜି ମୋର୍ଗାନ। ହେଲା କି? ୱିଲିୟମ ଜି ମୋର୍ଗାନ 1895 ମସିହାର ଯେଉଁ ଭଲିବଲ ଇନଭେଣ୍ଟ କରିଥିଲେ। ବାସ୍କେଟବଲ ଇନଭେଣ୍ଟ କରିଥିଲେ ଡକ୍ଟର ଜେମ୍ସ ନେଇସ୍ମିଥ। ହେଲା କି? ଭଲିବଲ କରିଥିଲେ ଆପଣଙ୍କର ଏଇ ଇଏ ବାବୁ କରିଥିଲେ, ମୋର୍ଗାନ ବାବୁ କରିଥିଲେ। ହେଲା ୟାର, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଇନ୍ ଏକ୍ରୋନମି ବ୍ରିକ୍ସ ଷ୍ଟାଣ୍ଡସ୍, ବ୍ରିକ୍ସର ଏସ୍ କ'ଣ? ହଁ, ବ୍ରିକ୍ସ ଗୋଟେ ଆପଣ ଜାଣିଥିବେ। ବ୍ରିକ୍ସର ବର୍ତ୍ତମାନ ମେମ୍ବର କଣ୍ଟ୍ରି କେତେ ଅଛନ୍ତି ମୋତେ କହିବେ ତ? ମୁଁ ଆପଣଙ୍କୁ କହିଛି ଯେ ବ୍ରିକ୍ସରେ ଆପଣଙ୍କର ପାଞ୍ଚ ଜଣ ମେମ୍ବର କଣ୍ଟ୍ରି ଆଗରୁ ଥିଲେ, ବାକି ଏବେ ନାହାନ୍ତି। ଆଉ ପାଞ୍ଚ ଜଣ ଯୋଡ଼ି ହେଇଛନ୍ତି। ସେ ପାଞ୍ଚ ଜଣଙ୍କ ନାଁ ଆପଣ କହିବେ, ପାଞ୍ଚ ଜଣ ନା ଛଅ ଜଣ, ତାହା ବି ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦେଲି। ମୋତେ କହିବେ ବ୍ରିକ୍ସର ଏବେ କେତେ ଜଣ ଯୋଡ଼ି ହେଇଛନ୍ତି, ପାଞ୍ଚ ଜଣ ନା ଛଅ ଜଣ? ମୁଁ ଆପଣଙ୍କୁ କହିଛି, ଯେଉଁ ଆପଣ ସମିଟ୍ ଭେନ୍ୟୁର ଗୋଟେ ରିସେଣ୍ଟ କ୍ଲାସ୍ କରିଛି, ତ ସେଠି ମୁଁ ଆପଣଙ୍କୁ କହିଛି ରିସେଣ୍ଟଲି 2024ର ଯେତେ ସମିଟ୍ ଆଉ ଭେନ୍ୟୁ ମୁଁ ଆପଣଙ୍କୁ ସାରିଛି ସେ କ୍ଲାସ୍ଟି। ଆଚ୍ଛା, ମୋତେ କୁହନ୍ତୁ ବ୍ରିକ୍ସର ଏସ୍ ଷ୍ଟାଣ୍ଡସ୍ ଫର୍ କ'ଣ? ଆପଣ ସାର୍ ବି ସବୁ କହିଦେବା, ଗୋଟେ ପଚାରିଛି। ବି ର ହେଉଛି ବ୍ରାଜିଲ, ଆର୍ ରଷିଆ, ଆଇର କ'ଣ? ଆଇର ଇଣ୍ଡିଆ। ହେଲା କି? ସି ର କ'ଣ ଆପଣ? ସି ର ହେଉଛି ଚାଇନା ଆଉ ଏସ୍ ର ହେଉଛି ସାଉଥ ଆଫ୍ରିକା। ବୁଝିପାରିଲେ ନା? ତେଣୁ ଏସ୍ ଷ୍ଟାଣ୍ଡସ୍ ଫର୍ କ'ଣ ନା ସାଉଥ ଆଫ୍ରିକା। କ୍ଲିୟର? କ୍ଲିୟର ୟାର। ଯିବା ନେକ୍ସଟ, ଚାଲ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, how many pair of ribs are there in the human body? ଆମ ମଣିଷ ଶରୀରରେ, ଆମର ହ୍ୟୁମାନ ବଡିରେ ମାନେ କ'ଣ କହିଲେ ରିବ୍ସ କେତେଟା ଅଛି? କ୍ୱେଶ୍ଚନ ଏଇଆ ଯେ ରିବ୍ସ କେତେଟା ଅଛି, ବୁଝିପାରୁଛନ୍ତି ନା କ୍ୱେଶ୍ଚନ? ତ ଆପଣ କହିବେ ସାର୍ ରିବ୍ସ ପେୟାର କଥା କହିଛି ମାନେ 12ଟା ପେୟାର ଅଛି। ଯଦି କେତେଟା କହିଥାନ୍ତା ନା 24ଟା ରିବ୍ସ ଅଛି। ତ ପେୟାର ହିସାବରେ ମାନେ କ'ଣ ଦି ଦିଟାକୁ ନେଇ ଗୋଟେ ପେୟାର। ହଁ, ତ ସେଇଭଳିଆ ଯେମିତି ହଜବେଣ୍ଡ ୱାଇଫ ଗୋଟେ ପେୟାର, ତ ସେଇଭଳିଆ ଆପଣଙ୍କର କ'ଣ କହିଲେ 24ଟା ରିବ୍ସ, 12ଟା ପେୟାର ଆମ ଦେହରେ ଅଛି। ଆଉ ସବୁଠୁ ଛୋଟିଆ ହାଡ଼ଟା କୋଉଟା କହିଲେ ଦେଖିବା, ପରୀକ୍ଷାରେ ପଡ଼େ ଯେ ଆମ ଦେହର smallest bone in human body. ହେଲା, ହ୍ୟୁମାନ ବଡି, ଆମ ଦେହର ସବୁଠୁ ଛୋଟିଆ ହାଡ଼ଟା କୋଉଟା ଆପଣଙ୍କ ସାର୍? ଷ୍ଟେପ୍ସ। କୋଉଠି ଅଛି? କାନରେ ଅଛି ୟାର, ହ୍ୟୁମାନ ଇୟରରେ ଅଛି, ହ୍ୟୁମାନ ଇୟରରେ ଅଛି। ଆମ କାନରେ ଗୋଟିଏ ସବୁଠୁ ଛୋଟିଆ ହାଡ଼ ଅଛି। ଆଉ ସବୁଠୁ ବଡ଼ ହାଡ଼ ଆମ ଦେହର କୋଉଟା ମତେ କହିବେ। ହେଲା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆପଣଙ୍କର, ଆପଣ ଜାଣିଥିବେ କ୍ରିଷ୍ଟିଆନୋ ରୋନାଲ୍ଡୋ ମାନେ ଲେଜେଣ୍ଡ ଯୋଉ କହୁଛନ୍ତି ଫୁଟବଲରେ, ବୋଲେ କି ଫୁଟବଲର ଲେଜେଣ୍ଡ। ତ ତାଙ୍କର ଗୋଟେ ଷ୍ଟାଚ୍ୟୁ ବନା ହେଇଛି। କୋଉଠି ବନା ହେଇଛି? ଆମ ଇଣ୍ଡିଆର କୋଉ ରାଜ୍ୟରେ ଗୋଟେ ଷ୍ଟାଚ୍ୟୁ ବନା ହେଇଛି? ଆମ ଓଡ଼ିଶାର କି? ୟାର ଓଡ଼ିଶାର ନୁହେଁ, ମନେ ରଖିଥିବେ ଗୋଆରେ ବନା ହେଇଛି। ବୁଝିଲେ କି ନା? ଇଏ କୋଉଠିକା ଖେଳାଳି ଆପଣ ସାର୍? ପର୍ତ୍ତୁଗୀଜର ଲେଜେଣ୍ଡ। ହେଲା କି? ଫୁଟବଲର ତ କିଙ୍ଗ ବୋଲି ତାଙ୍କୁ କୁହନ୍ତି। ଏ ଯୋଉ ଷ୍ଟାଚ୍ୟୁଟା ବନା ହେଇଛି ଏଟା କେତେ ୱେଟ୍ର ନା ଆପଣ 410 କେଜିର ୱେଟ୍ରେ ବନା ହେଇଛି। ହେଲା କି? କାହିଁକି ବନା ହେଇଛି ନା ୟୁଥ୍ ମାନଙ୍କୁ ମୋଟିଭେଟ୍ କରିବା ପାଇଁ, ୟୁଥ୍ ମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଗୋଟେ ୟଙ୍ଗର ଜେନେରେସନଙ୍କ ଭିତରେ ଗୋଟେ ପ୍ରକାର ସ୍ପିରିଟ୍ କ୍ରିଏଟ୍ କରିବା ପାଇଁ ସ୍ପୋର୍ଟସ ଉପରେ, ଖେଳ ଉପରେ। ବୁଝିଲେ କି ନାହିଁ? ଆଜିକାଲିର ଛୁଆ ମାନେ ଦେଖିଥିବେ ମୋବାଇଲରେ ପୁରା ଏକଦମ ଭଲ ଭାବରେ ଏଣ୍ଟ୍ରି କରିଯାଉଛନ୍ତି। ବୁଝିଲେ କି ନାହିଁ? କେବଳ ମୋବାଇଲ ମୋବାଇଲ ପାଗଳା ହେଇଯାଉଛନ୍ତି। ତ ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ ସ୍ପୋର୍ଟସ ଖେଳ ମାନେ ଗୋଟେ ପ୍ରକାର ଜିନିଷକୁ, ତ ସେଥିପାଇଁ ଗୋଟେ ପ୍ରକାର ବନା ହେଇଛି ଗୋଆରେ। ଦେଖନ୍ତୁ, who first invented DNA fingerprinting technique in 1984 ମସିହା? 1984 ମସିହାରେ DNA finger printing ଟେକ୍ନିକଟାକୁ କିଏ ଇନଭେଣ୍ଟ କରିଥିଲେ? ଆପଣ କହିବେ ସାର୍ ଦେଖନ୍ତୁ ଚାରିଟା ଅପସନ ପଢିକି ଟାଇମ୍ ଲସ୍ କରିବାନି। ଆଲେକ୍ସ ଜେଫ୍ରେ କରିଥିଲେ। କେବେ ନା ଆପଣଙ୍କର 1984 ମସିହାର। ହେଲା କି? ତ ଗୋଟିଏ ଜିନିଷ ମନେ ରଖନ୍ତୁ, father of DNA fingerprinting in India. ଆରେ ଫିଙ୍ଗର ପ୍ରିଣ୍ଟିଂ ଇଣ୍ଡିଆର ଜନକ କାହାକୁ କୁହନ୍ତି? ଆପଣ କହିବେ ସାର୍ ଲାଲଜୀ। ଲାଲଜୀ ସିଂଙ୍କୁ କ'ଣ କହନ୍ତି ନା ଆପଣଙ୍କର father of DNA fingerprinting in Bharat, ଆମ ଇଣ୍ଡିଆ। ହେଲା। ଆଚ୍ଛା, ଆପଣ ଜାଣିଥିବେ କ୍ରିକ୍ କଥା ହଉଛି, ତ ସେଥିପାଇଁ ଗୋଟେ କ୍ରିକ୍ କଥା କହୁଛି। ଆପଣ କହିବେ ସାର୍ ୱାଟସନ ଆଉ କ୍ରିକ୍ ଇଏ କ'ଣ ପ୍ରପୋଜ କରିଥିଲେ? ଆପଣ କହିବେ ଇଏ ପ୍ରପୋଜ କରିଥିଲେ, ପ୍ରପୋଜଡ ପରୀକ୍ଷାରେ ପଡ଼େ ଯେ ୱାଟସନ ଆଣ୍ଡ କ୍ରିକ୍ କ'ଣ ପ୍ରପୋଜ କରିଥିଲେ ନା proposed the double helix structure. ବୁଝିଲେ କି ନାହିଁ? ଡିଏନଏଟା ଡବଲ ହେଲିକାଲ ଷ୍ଟ୍ରକ୍ଚର ବୋଲି କିଏ ପ୍ରପୋଜ କରିଥିଲେ ନା ୱାଟସନ ଆଣ୍ଡ କ୍ରିକ୍। ହେଲା। ଆଉ ଆପଣଙ୍କର ପରୀକ୍ଷାରେ ପଡ଼େ ଏ ରିଲେଟେଡ ଯେ ଡିଏନଏ ର ଫୁଲ ଫର୍ମ କ'ଣ ଡିଅର? ଆପଣ କହିବେ ସାର୍ deoxyribonucleic acid. Deoxyribonucleic ଏସିଡଟା ଆପଣଙ୍କର ଡିଏନଏ ର ଫୁଲ ଫର୍ମ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଯୋଉ ଆପଣଙ୍କ ଡିଏନଏ ଦେଖୁଛନ୍ତି, ଡିଏନଏ ଏଟାର ଚାରିଟା କେମିକାଲ ବେସ୍ ଅଛି। କେମିକାଲ ବେସ୍ରେ ତିଆରି ହେଇଛି, ମେଡଅପ୍ ଅଫ୍ ହେଇଛି, ବନା ହେଇଛି, ଗଠନ ହେଇଛି, ବୁଝିଲେ ନା? କ'ଣ ଆପଣଙ୍କ ସାର୍ ଏଡେନାଇନ୍, ଏ ବୋଲି ଆଖ୍ୟା ଦିଆଯାଏ, ବୁଝିଲେ ନା? ଗୁଇନାଇନ୍, ଗୁଆନାଇନ୍ ବୋଲି କହନ୍ତି, ଗୁଇନାଇନ୍ ବୋଲି ଯାହା କହୁଛନ୍ତି କୁହନ୍ତୁ, ଜି ବୋଲି କହନ୍ତି। ଆଉ କ'ଣ ନା ସାଇଟୋସିନ୍, ସି ବୋଲି କହନ୍ତି, ହେଲା କି? ଆଉ କ'ଣ ଆପଣ ସେ ଥାୟାମିନ୍, ମାନେ ଟି ବୋଲି କହନ୍ତି। ତେଣୁ A G C T, adenine, guanine, cytosine, thiamine ଆପଣଙ୍କର ଡିଏନଏ ର ଚାରିଟା କେମିକାଲ ତିଆରି, ମାନେ ଜିନିଷରେ ତିଆରି। ଡିଏନଏ ଡବଲ ହେଲିକାଲ ଷ୍ଟ୍ରକ୍ଚର ବୋଲି କିଏ ଆପଣଙ୍କର ପ୍ରପୋଜ କରିଥିଲେ ନା ଆପଣଙ୍କର ୱାଟସନ ସାର୍ କରିଥିଲେ। ଡିଏନଏ ର ଫୁଲ ଫର୍ମ କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ, ବୁଝିଲେ ନା? Father of DNA finger printing in India କାହାକୁ କହନ୍ତି ନା ଲାଲଜୀ ସିଂଙ୍କୁ କୁହନ୍ତି। ଡିଏନଏ ଫିଙ୍ଗର ପ୍ରିଣ୍ଟଟାକୁ ପ୍ରଥମେ କିଏ ଇନଭେଣ୍ଟ କରିଥିଲେ 1984 ମସିହାରେ ନା ଆଲେକ୍ ଜେଫ୍ରି କରିଥିଲେ। ଆଉ କ'ଣ ୟା ଉପରେ ପଡ଼ିପାରିବ? ଆରେ କିଛି ପଡ଼ିପାରିବନି ୟାର, ମୋ କଥା ମାନିକି ଚାଲନ୍ତୁ ନା। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ଏ ଲୋକଙ୍କୁ ଦେଖିନେ ଲିଟରାଲି ମନ ଭିତରେ ଗୋଟେ ଜିନିଷ ଆସେ ଯେ କ'ଣ ଅସମ୍ଭବ ୟାର, ହାଁ? କ'ଣ ଅସମ୍ଭବ? ଆପଣ ବସିକି ବର୍ତ୍ତମାନ ଲାଇଟ୍ ତଳେ ବସିକି ପଢୁଛନ୍ତି ତ ୟାର, କିଛି ନଥିଲା, ବୁଝିଲେ କି ନାଇଁ? ଟିଣା ଜଳେଇକି ପଢୁଥିଲେ ଆମେ ତ, ମାନେ ଆମେ ନୁହେଁ, ମାନେ ବହୁତ ପୂର୍ବରୁ ଇନଭେଣ୍ଟ ହେଲାଣି। ଗୋଟେ ଜିନିଷ ଦେଖନ୍ତୁ, ଇଲେକ୍ଟ୍ରିକ ବଲ୍ ଡିସ୍କଭର କରିଥିଲେ ଆଉ ଏଙ୍କୁ ତାଙ୍କ ସ୍କୁଲର ପାଗଳ ବୋଲି କହିକି, ସାଇକୋ ବୋଲି କହିକି ବାହାର କରିଦେଇଥିଲେ। ଆଉ ତାଙ୍କ ମାଆକୁ, ଛାଡ଼ନ୍ତୁ, ଆମେ ସିଆଡ଼ିକି ଯିବାନି, ବେଶୀ ଲମ୍ବା ହେଇଯିବ। ମନେ ରଖନ୍ତୁ, ପାଗଳପନ ଦରକାର। ଆପଣ ଗୋଟିଏ ଏକ୍ଜାମରେ ଟିକେ ଫେଲୁଅର ହେଇକି କହୁଛନ୍ତି ମୁଁ ଫେଲ୍ ହେଇଗଲି, ଆଉ ପାରିବି ନାହିଁ। ହଜାରେ ଥର ଗୋଟେ ଜିନିଷକୁ ଫେଲ୍ ହେଲା ପରେ ଫାଇନାଲି ଆପଣଙ୍କ ଯାହା ତଳେ ବସିକି ପଢୁଛନ୍ତି ଡିସ୍କଭର କରୁଛନ୍ତି। ଆପଣ Thomas Alva Edison light bulb discover କରୁଛନ୍ତି, ବୁଝିଲେ ନା? ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଥରେ ନୁହେଁ, ଦିଥର ନୁହେଁ, ତିନିଥର ନୁହେଁ, 50, 100, 200, 500 ନୁହେଁ ୟାର, ହଜାର ଥର। ଆଉ ତାଙ୍କ ଯେତେବେଳେ ପଚରା ହେଲା କି ହଜାରେ ଥର ଫେଲ୍ ହେଲା ପରେ କେମିତି ପାସ୍ କଲେ, ଏତିକି ମୋଟିଭେଟେଡ୍ କେମିତି ରହିଲେ, ସେ କହିଲେ, ଶୁଣନ୍ତୁ, ହଜାରେଟା we ମୁଁ ପାଇଛି ବଲ୍ ନ ବନିବାର, 1001 ୱେରେ ବଲ୍ ବନିଲା। ଭାବିଲେ କେତେ ମାନେ ପଜିଟିଭ ମୋଟିଭେଟେଡ୍ ଲୋକ। ଏତିକି ମୋଟିଭେଟେଡ୍ ରୁହନ୍ତୁ ୟାର। କ'ଣ ୟାର, ଗୋଟେ ଏକ୍ଜାମ ଖରାପ ହେଇଗଲା ବୋଲି ଏତେ ଟେନସନ ନେଉଛନ୍ତି? ନେକ୍ସଟ ଏକ୍ଜାମ ବେଟ୍ କରିବେ ବୋଲି ଭାବନ୍ତୁ ନା, IAS OAS ପାଇବେ ବୋଲି ଭାବନ୍ତୁ ନା। କ'ଣ ବସି ଯାଉଛନ୍ତି ମ? ଆଁ, ଆରେ କିଛି ନୁହେଁ ୟାର। ଦେଖନ୍ତୁ, କିଛି ଭାବିବେନି ୟାର, ଗୋଟେ ବଡ଼ ଭାଇ ହିସାବରୁ କ'ଣ କହିଦେଉଛି, ଆପଣମାନଙ୍କ ଭଲ ପାଇଁ କହୁଛି। ଦେଖନ୍ତୁ, the fourth 5-year plan was launched under କୋଉ ଲିଡରସିପ୍, କାହାଙ୍କ ଲିଡରସିପ୍ ଅଣ୍ଡରରେ ଚତୁର୍ଥ 5 ଇୟର ପ୍ଲାନ୍ଟା ହେଇଥିଲା? ଆପଣ କହିବେ ସାର୍ ଇନ୍ଦିରା ଗାନ୍ଧୀ, ଆପଣ କହିଥିଲେ। ତେଣୁ ଅପସନ ନମ୍ବର ଡି ରହୁଛି ରାଇଟ୍ ଅପସନ, ବୁଝିଲେ ନା? ୟାର ଅବଜେକ୍ଟିଭ କ'ଣ ରଖା ହେଇଥିଲା ନା ମେନ୍ ଅବଜେକ୍ଟିଭ ରଖା ହେଇଥିଲା। ମେନ୍ ଅବଜେକ୍ଟିଭ, ସବୁ 5 ଇୟର ପ୍ଲାନ୍ରେ ଅବଜେକ୍ଟିଭ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଦେଇଥିଲି, କହିଥିଲି ପଢିବା ପାଇଁ, ପଢିଲେ କି ନାହିଁ ମୁଁ ଜାଣିନି, ମୁଁ ଆପଣଙ୍କୁ କହିଛି ବି। 5 ଇୟର ପ୍ଲାନ୍ଟା ଦେଖିଦେବି, ମୁଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ନେଇଛି ୱିଥ୍ ଟ୍ରିକ୍। ତେଣୁ ୟାର ଅବଜେକ୍ଟିଭ କ'ଣ ଥିଲା ନା growth with stability, progressive achievement, ଲେଖିଦେବେ achievement ବୋଲି, with self reliance, ବୁଝିପାରିଲେ ନା? ଏଇଟା ଅବଜେକ୍ଟିଭ ଥିଲା, ବୁଝିଲେ ନା? ଆରେ ଏଇ ଫୋର୍ଥ 5 ଇୟର ପ୍ଲାନ୍ ଅଣ୍ଡରରେ ଜାଣିଛନ୍ତି କେବେ ଆସିଥିଲା କହିଲେ? 1969। ଆରେ 19 ୟାର, 1969ର ରୁହନ୍ତୁ, 1969ରୁ 1974 ଭିତରେ ଆସିଥିଲା। ତ ସେଇ ଟାଇମ୍ର ପଡ଼େ ଯେ କେତେଟା ବ୍ୟାଙ୍କ ନ୍ୟାସନାଲାଇଜ, ଇଣ୍ଡିଆନ ବ୍ୟାଙ୍କ ନ୍ୟାସନାଲାଇଜ ହେଇଥିଲା? ଆପଣ 14ଟା ବ୍ୟାଙ୍କ ହେଇଥିଲା ନ୍ୟାସନାଲାଇଜ, ବୁଝିଲେ ନା? ମନେ ରଖିଥିବେ। ଆଉ ସେଇ ଟାଇମ୍ର ଗୋଟେ ପ୍ରକାର ରିଭଲ୍ୟୁସନ ଷ୍ଟାର୍ଟ ହେଇଥିଲା। କୋଉ ରିଭଲ୍ୟୁସନ ନା ଆପଣଙ୍କ ଗ୍ରୀନ ରିଭଲ୍ୟୁସନ। ଗ୍ରୀନ ରିଭଲ୍ୟୁସନର ଜନକ କାହାକୁ କୁହନ୍ତି ମତେ କହିବେ? ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କାହାକୁ କହନ୍ତି? ଏଇ ଟାଇମ୍ର ଷ୍ଟାର୍ଟ ହେଇଥିଲା, ହେଲା କି? ଆରେ ଏଇ ଟାଇମ୍ର ଏଇ ଫୋର୍ଥ 5 ଇୟର ପ୍ଲାନରେ ଇଣ୍ଡୋ ପାକିସ୍ତାନ ୱାର ହେଇଥିଲା, ମାନେ 1771 ମସିହାରେ ଇଣ୍ଡିଆ ପାକିସ୍ତାନ ୱାର ହେଇଥିଲା, ବୁଝିଲେ ନା? ଆରେ ଏଇ 5 ଇୟର ପ୍ଲାନ୍ ଟାଇମ୍ର ଆପଣଙ୍କର ବାଂଲାଦେଶ ଲିବରେସନ ହେଇଥିଲା, ବାଂଲାଦେଶ ଲିବରେସନ ୱାର ହେଇଥିଲା ଏଇ ଟାଇମ୍ର, ବୁଝିଲେ? ବାଂଲାଦେଶ ଅଲଗା ହେଇଥିଲା ଆପଣଙ୍କର ଏଇ ଟାଇମ୍ର, ବୁଝିଲେ କି ନାହିଁ କ୍ଲିୟର? ମନେ ରଖିଥିବେ। ଆରେ ପ୍ରଥମ 5 ଇୟର ପ୍ଲାନ୍ଟା ଟିକେ ମନେ ରଖିଲେ, 1951ରୁ 1956 ଭିତରେ ହେଇଥିଲା। କୋଉ ମଡେଲରେ ନା ହରଡ ଡୋମାଲ ମଡେଲ ଅଣ୍ଡରରେ ହେଇଥିଲା। ସେକେଣ୍ଡ 5 ଇୟର ପ୍ଲାନ୍ଟା 1956ରୁ ଆପଣଙ୍କର, ଏଇଟା 56 କରିଦେବେ, 1956ରୁ 1961 ଭିତରେ ହେଇଥିଲା। ସେକେଣ୍ଡଟା ପିସି ମହାଲନବିସ ମଡେଲ ବୋଲି କହନ୍ତି। ଥାର୍ଡ 5 ଇୟର ପ୍ଲାନ୍ଟା କେବେ ହେଇଥିଲା ନା 1961ରୁ 1966 ଭିତରେ ହେଇଥିଲା। ଏକୁ କହନ୍ତି ଗାଡଗିଲ ଯୋଜନା ବୋଲି ବି କହନ୍ତି, ବୁଝିଲେ କି ନାହିଁ? ମନେ ରଖିଥିବେ। କାହିଁକି ମୁଁ କହିଲି ଏ ତୃତୀୟ 5 ଇୟର ପ୍ଲାନ୍ଟାର ମେନ୍ ଅବଜେକ୍ଟିଭ ରଖା ହେଇଥିଲା କ'ଣ କହିଲେ? Self reliant and self generating economy. So ସେଇଟାକୁ ବେସ୍ କରିକି ଫେର ସେଲ୍ଫ ରିଲାଏନ୍ସ ବୋଲି ଚତୁର୍ଥ 5 ଇୟର ପ୍ଲାନ୍ଟାକୁ ଇମ୍ପ୍ଲିମେଣ୍ଟ କରାହେଇଥିଲା। ତ ସେଥିପାଇଁ ମୁଁ ଏତିକି ଯାତ୍ରା କରିକି କହିଲି। ହେଲା? ଆରେ ହେଲା ୟାର। ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନ ଫୁଲ୍ ଅଫ୍ ଏନର୍ଜି ୟାର, କୌଣସି ପ୍ରକାର ଏନର୍ଜି କମିବାର ନାହିଁ। ଦେଖନ୍ତୁ, Where was India's first metro rail start? କୋଉଠି ପ୍ରଥମ ଇଣ୍ଡିଆର ମେଟ୍ରୋ ରେଲ ଷ୍ଟାର୍ଟ ହେଇଥିଲା? ଆପଣ କହିବେ ସାର୍, କଲିକତା ଠାରେ ହେଇଥିଲା। କଲିକତା, କୋଲକାତା ହେଲା। କୋଲକାତାଠାରେ ପ୍ରଥମ କ'ଣ ହେଇଥିଲା କହିଲେ ମେଟ୍ରୋ ରେଲ ଷ୍ଟାର୍ଟ ହେଇଥିଲା। କେବେ ହେଇଥିଲା ନା 24 ଅକ୍ଟୋବର 1984 ମସିହାରେ ହେଇଥିଲା। ବୁଝିପାରିଲେ ନା? ମନେ ରଖୁଥିବେ, 24 ଅକ୍ଟୋବର 1984 ମସିହାରେ ଆପଣଙ୍କର ମେଟ୍ରୋ ରେଲ ଷ୍ଟାର୍ଟ ହେଇଥିଲା। ମାନେ କୋଉଠି? କୋଲକାତାଠାରେ ହେଇଥିଲା। ବୁଝିପାରିଲେ ନା? ଆଚ୍ଛା, ପଡ଼େ ପରୀକ୍ଷାର ଯେ ବାପା କାହାଙ୍କର ବାପା ୟା ରେଲୱେ ବାପା, ବୁଝିଲେ କି ନାଇଁ? Father of Indian Railway, father of Indian Railway କାହାକୁ କୁହନ୍ତି? ଆପଣଙ୍କ ଏହା ଡଲିକୁ କୁହନ୍ତି। ମାନେ ଲର୍ଡ ୟାର ନୁହେଁ, ଲର୍ଡ ମୁଁ କହିବାନି, ହେଲା କି? ମୁଁ ଲେଖିଦଉଛି, ବାକି ଲର୍ଡ ମୁଁ କହିବି ନାହିଁ, ହେଲା କି? ଡାଲହାଉସି, ଡାଲହାଉସି, ହେଲା କି? ତ ଡାଲହାଉସି କ'ଣ କହନ୍ତି ନା ଫାଦର ଅଫ ଇଣ୍ଡିଆନ ରେଲୱେ ବୋଲି କହନ୍ତି। ବୁଝିପାରିଲେ ନା? ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟା, ଏକଦମ ଡିମାଣ୍ଡିଂ କ୍ୱେଶ୍ଚନ। କ'ଣ ଅଛି? କ'ଣ ଏକ ଉଚ୍ଚାରଣ କରି ଏଡେ ବଡ଼ ନାଁଟା ପରା, କ'ଣ କରିବେ ଆପଣଙ୍କ ବିଷୟରେ? ଅଭିଜ୍ଞାନ ଶକୁନ୍ତଳା, ବୁଝିଲେ ନା? ଅଭିଜ୍ଞାନ ଶକୁନ୍ତଳା, ଏଇ ଯୋଉ ତାଇ ଯେ ଫେମସ ୱାର୍କ, ଏଇଟା କାହାଙ୍କର ଲେଖା? ଅଭିଜ୍ଞାନ ଶକୁନ୍ତଳା ଏଇଟା କାହାଙ୍କର ଲେଖା? ବାବା ଆମଟେ ନା ପାଣିନି ନା କାଳିଦାସ ନା ଆପଣଙ୍କ ଭରତ? କାହାଙ୍କର? ଆପଣଙ୍କ ସାର୍ କାଳିଦାସଙ୍କର। ବୁଝିଲେ ନା ନାଇଁ? ଆଚ୍ଛା, ଏଇ ଯୋଉ ଅଭିଜ୍ଞାନ ଶକୁନ୍ତଳା, ଏଇଟା କେତେଟା ଲାଙ୍ଗୁଏଜରେ ଆପଣଙ୍କର ଏଇ ବହିଟା ଲେଖା ହେଇଛି? ଆଉ ଏଇଟା ଚାରିଟା ଲାଙ୍ଗୁଏଜରେ ଲେଖା ହେଇଛି, ଫୋର ଲାଙ୍ଗୁଏଜ। ଏଇଟା ଏକ୍ଜାମରେ ପଡ଼ିଥିଲା, ଆପଣଙ୍କ ସିଜିଏଲ ଏକ୍ଜାମରେ ପଡ଼ିଥିଲା ଯେ ଚାରିଟା ଲାଙ୍ଗୁଏଜରେ ଆପଣଙ୍କ ଲେଖା ହେଇଛି। କ'ଣ କ'ଣ ଚାରିଟା ଲାଙ୍ଗୁଏଜ? ଯେମିତି ମନେ ରଖିଥିବେ, ଗୋଟେ ହେଉଛି ଆପଣଙ୍କ ସାଂସ୍କ୍ରିଟ, ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖା ହେଇଛି। ଆଉ କ'ଣ ଆପଣଙ୍କ ସାର୍ ଗୋଟେ ଲେଖା ହେଇଛି ସୌରାସିନୀ, ସୌରାସିନୀ ଲାଙ୍ଗୁଏଜରେ ଲେଖା ହେଇଛି। ଆଉ ଗୋଟେ ମନେ ରଖିଥିବେ ମହାରାଷ୍ଟ୍ରୀ, ମହାରାଷ୍ଟ୍ରୀ ଲାଙ୍ଗୁଏଜରେ ଲେଖା ହେଇଛି। ଆପଣ ଆଉ ଗୋଟେ ମନେ ରଖିଥିବେ ମଗଧୀ। ଏଇ ଯୋଉ ଚାରିଟା ଲାଙ୍ଗୁଏଜ, ଚାରିଟା ଅପସନ ଦେଇଥିବ, ଗୋଟେ ଏପଟ ସେପଟ ଦେଇଥିବ ନା ଅଲ୍ ଅଫ୍ the ଦେଇଥିବ, କହିଥିବ ଯୋଉ ଅଭିଜ୍ଞାନ ଶକୁନ୍ତଳା ୟା ଭିତରୁ କୋଉ ଲାଙ୍ଗୁଏଜରେ ୟୁଜ୍ ହେଇନାହିଁ। ବୁଝିପାରୁଛନ୍ତି ନା? ମନେ ରଖିଥିବେ ଏଇ କ୍ୱେଶ୍ଚନଟା। ଆଚ୍ଛା, କାଳିଦାସଙ୍କର ଆଉ କେତେଟା ବହି ମାଇଣ୍ଡ କହିଲେ ତ ଗୋଟେ ହେଉଛି ଆପଣଙ୍କର ମନେ ରଖିଥିବେ ମେଘଦୂତ। ପରୀକ୍ଷାରେ ପଡ଼େ ଯେ ମେଘଦୂତଟାକୁ କିଏ ଲେଖିଛନ୍ତି? ମନେ ରଖିଥିବେ, ସେଇ ଆପଣଙ୍କର କାଳିଦାସ ବାବୁ ଲେଖିଛନ୍ତି। ବୁଝିଲେ କି ନାହିଁ? ମହାନ ଆତ୍ମା କାଳିଦାସ। ଆଚ୍ଛା, ଆଉ କ'ଣ ଲେଖିଛନ୍ତି ଆପଣଙ୍କ ସାର୍? ରଘୁବଂଶ କାଳିଦାସ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି ଆପଣଙ୍କ ସାର୍? ମାଲବିକା ଅଗ୍ନିମିତ୍ର। ମାଲବିକାଗ୍ନିମିତ୍ର କିଏ ଲେଖିଛନ୍ତି? କାଳିଦାସ ଲେଖିଛନ୍ତି। ଆଉ ଗୋଟେ ଋତୁ ସମ୍ଭାର ବି କାଳିଦାସ ଲେଖିଛନ୍ତି। କୁମାର ସମ୍ଭବ ବି କାଳିଦାସ ଲେଖିଛନ୍ତି। କୁମାର ସମ୍ଭବ। ବୁଝିଲେ କି ନାହିଁ? ଫୁଲ୍ ଅଫ୍ ଏନର୍ଜି କି ନାହିଁ? ଫୁଲ୍ ଅଫ୍ ନଲେଜ କି ନାହିଁ? ଭଲ ଲାଗୁଛି କି ନାହିଁ? ଆଉ ଯଦି ଭଲ ଲାଗୁଛି, ଆପଣ କହିବାକୁ ପଡୁଛି ଡିଅର ଗୋଟେ ଲାଇକ୍ କରିବା ପାଇଁ। ଅନ୍ନେସେସରି ଆପଣ ଇଆଡ଼ୁ ସିଆଡ଼ୁ ସର୍ଟସ୍ ଦେଖିକି ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ବାକି ଛାଡ଼ନ୍ତୁ ୟାର, ମୁଁ କହିବିନି, କହିଲେ ଭ୍ୟାଲୁ କମିଯିବ ନା କି? ଆପଣଙ୍କ ହିସାବରେ କହିବେ। ଚାଲନ୍ତୁ, ମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା ଛାଡ଼ନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଏଇ ବାବାଙ୍କୁ ଟିକେ ଦେଖନ୍ତୁ। ବାବା ଆମଟେ ବଡ଼ ପର୍ସନାଲିଟି ୟାର, ସବୁ ପ୍ରକାର ଆୱାର୍ଡ ପାଇଥିବା ପର୍ସନାଲିଟି। କାହିଁକି ନା ଏଙ୍କ କୋଉ ନାଁ, କୋଉ ଜିନିଷ ପାଇଁ ଆମେ ଜାଣିଛନ୍ତି ନା ନୋନ୍ ଫର୍ କ'ଣ ପାଇଁ ବହୁତ ପରିଚୟ ନା known for work for leprosy, ଯୋଉ କୁଷ୍ଠ ରୋଗ ପାଇଁ ୟାଙ୍କର ବହୁତ ଅବଦାନ ଅଛି ପେସେଣ୍ଟଙ୍କ ପାଇଁ। ବୁଝିଲେ କି ନାହିଁ? ସୋସିଆଲ ୱାର୍କର ପାଇଁ ବହୁତ ଅବଦାନ ଅଛି, ତ ସେଥିପାଇଁ ଏଙ୍କୁ ଆମେ ଜାଣିଛନ୍ତି। ଡିଅର? ଆସନ୍ତୁ ନା, ଯୋଉଟା ଜାଣିନାହାନ୍ତି ମୁଁ ଜଣାଉଛି, ଶୁଣନ୍ତୁ। ଏଇ ଯୋଉ ବାବା ଆମଟେଙ୍କୁ ମିଳିଛି ଗାନ୍ଧୀ ପିସ୍ ପ୍ରାଇଜ। ଗାନ୍ଧୀ ପିସ୍ ପ୍ରାଇଜ। ଆପଣ କହିବେ ବଡ଼ କଥା କ'ଣ? ମୁଁ କହିବି ଶୁଣନ୍ତୁ, 1999 ମସିହା କଥା ଆଗେ ଟିକେ ରଖନ୍ତୁ। ଆଉ ଗୋଟେ ଆପଣଙ୍କର ଅଛି ଟେମ୍ପଲେସନ ପ୍ରାଇଜ। ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁନି, ସେଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ଗୋଟେ ମନେ ପଡୁଛି ମୋର, କ'ଣ କହିଲେ ପଦ୍ମ ଶ୍ରୀ ଆୱାର୍ଡ ପାଇଛନ୍ତି କେବେ ନା 1971 ମସିହାର। ଆଉ କ'ଣ ଆପଣ କହିବେ, ସାର୍ ପଦ୍ମ ଖାଲି ପାଇଛନ୍ତି ପଦ୍ମଶ୍ରୀ? ମୁଁ କହିବି ନାହିଁ, ପଦ୍ମ ବିଭୂଷଣ ବି ପାଇଛନ୍ତି। ବିଭୂଷଣ କେବେ ପାଇଛନ୍ତି? 1986 ମସିହାରେ ପାଇଛନ୍ତି। ଆରେ ଆହୁରି ପାଇଛନ୍ତି, କ'ଣ ପାଇଛନ୍ତି ଆପଣ ସାର୍? ରମଣ ମାଗସେସେ ଆୱାର୍ଡ ବି ପାଇଛନ୍ତି। ରମଣ ମାଗସେସେ ଆୱାର୍ଡ କେବେ ପାଇଛନ୍ତି ନା 1985 ମସିହାର। ବୁଝିପାରିଲେ କି ନାହିଁ? ଆହୁରି ପାଇଛନ୍ତି, ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ଆୱାର୍ଡ ବି ପାଇଛନ୍ତି। ୟାର କୋଉଠି ଲେଖିବି, ଜାଗା ପାଉନି। ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ଆୱାର୍ଡ ବି ପାଇଛନ୍ତି କେବେ ନା 1999 ମସିହାରେ। ଭାବିଲେ, ଏତିକି ଆୱାର୍ଡ ପାଇଥିବା ପର୍ସନାଲିଟିଙ୍କର କୋଶ୍ଚିନ୍ ପରୀକ୍ଷାର ପଡ଼ିବନି? ପଡ଼ିବ ୟାର, ଦେଖିବେ। ଗାନ୍ଧୀ ପିସ୍ ପ୍ରାଇଜ 1999, ବାବା ମାନେ ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ଆୱାର୍ଡ 1999, ପଦ୍ମଶ୍ରୀ 1971, ପଦ୍ମ ବିଭୂଷଣ 1986, ରମଣ ମାଗସେସେ 1985, ସବୁ ଆୱାର୍ଡ ପାଇଛନ୍ତି। ଚାଲନ୍ତୁ ୟାର, ଏତିକି ତ ଦେଖନ୍ତୁ। ମନ ଦେଇକି ଦେଖୁଛନ୍ତି ତ? ଆରେ ଖାତା କଲମ ଧରିକି ବସିଛନ୍ତି, ନହେଲେ ବି ଟେନସନ ନିଅନ୍ତୁନି, ଖାଲି ଶୁଣି ଯାଆନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ଚାଲନ୍ତୁ, ଲାଷ୍ଟକୁ ଆପଣ ପିଡିଏଫ୍ ୱିଥ୍ ଆନ୍ସର ପିଲାମାନେ କେମିତି ପାଉଛନ୍ତି, ସବୁ ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଉଛନ୍ତି, ମୁଁ ଲାଷ୍ଟକୁ ବତେଇବି। ଏଠି ଟାଇମ୍ ଲସ୍ କରନ୍ତୁ ନାହିଁ। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି ଆପଣଙ୍କର, Bharatmala Pariyojana is related to what? Bharatmala Pariyojana କୋଉ ରିଲେଟେଡ୍? ରୋଡ ୱେଜ୍ ନା ୱାଟର ୱେଜ୍ ନା ଏୟାରପୋର୍ଟ ନା ଆପଣଙ୍କର ଫରେଷ୍ଟ୍ରି? ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର ରୋଡ ୱେଜ୍ ଅର୍ ହାଇୱେଜ୍, ବୁଝିଲେ ନା? ଏଇ ଯୋଉ ସ୍କିମ୍ଟା କିଏ ଆନାଉନ୍ସ କରିଥିଲେ କହିଲେ ନା ଆପଣ ମନେ ରଖିଥିବେ ନୀତିନ ଗଡ଼କରୀଙ୍କୁ। ନୀତିନ ଗଡ଼କରୀ, ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ନା? ତ ନୀତିନ ଗଡ଼କରୀ ଆପଣଙ୍କର ଯୋଉ ଭାରତମାଳା ପରିଯୋଜନାଟା ସ୍କିମ୍ଟାକୁ ଲଞ୍ଚ କରିଥିଲେ। ପଡ଼ିଥିଲା ପରୀକ୍ଷାର। ଆଉ ଟିକେ ମାନେ ହଟକେ ବାଲା ନାଁଟା ନା, ମନେ ରଖି ସେଥିପାଇଁ ନେଇ ଆସିଛି। ଦେଖୁନାହାନ୍ତି ରୋଡ, ଇଣ୍ଡିଆର ରୋଡଟା ଦେଖନ୍ତୁ। କ୍ୱେଶ୍ଚନ ହେଉଛି, which of the following personality was the chairman of drafting committee of the Constituent Assembly? Constituent Assembly ର ଚେୟାରମ୍ୟାନ କିଏ ହେଲା କି? କିଏ drafting committee, Constituent Assembly drafting କମିଟିର ଚେୟାରମ୍ୟାନ କିଏ? ଆପଣ କହିବେ ସାର୍ ଜବାହରଲାଲ ନେହେରୁ କି? ୟାର ନୁହେଁ, ଡାଇରେକ୍ଟ କହୁଛି ଶୁଣନ୍ତୁ, ଆମ୍ବେଦକର, ବି.ଆର୍. ଆମ୍ବେଦକର, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଆସନ୍ତୁ, ଏଇ ଯୋଉ ଆପଣଙ୍କ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର କେତେଟା major appointment of Constituent Assembly କହିବି, ମୁଁ ଲେଖିଦେବି। ଶୁଣନ୍ତୁ, ମୁଁ ଲେଖିଦଉଛି ଯେ ମେଜର ଆପଏଣ୍ଟମେଣ୍ଟ ବାରମ୍ବାର ପଡ଼େ ଏସବୁ ଜିନିଷ, ବହୁତ ପୁରୁଣା, ବାକି ହିଷ୍ଟ୍ରି ଅଫ୍ ହିଷ୍ଟ୍ରି ଆଉ ସବୁଠୁ ଭୟଙ୍କର ହିଷ୍ଟ୍ରି କ୍ୱେଶ୍ଚନ। କନଷ୍ଟିଟ୍ୟୁସନ ଆସେମ୍ବଲି, ଯୋଉ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନା ହେଇଥିଲା, ତ ସେତେବେଳେ ମେଜର ଆପଏଣ୍ଟମେଣ୍ଟ ସବୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କ'ଣ କ'ଣ ହେଇଥିଲା ନା ଆପଣଙ୍କର ପରୀକ୍ଷାରେ ପଡ଼େ ଯେ ସେତେବେଳେ ଟେମ୍ପୋରାରୀ ପ୍ରେସିଡେଣ୍ଟ ପ୍ରଥମେ କିଏ ହେଇଥିଲେ? ଟେମ୍ପୋରାରୀ ପ୍ରେସିଡେଣ୍ଟ, ବୁଝିଲେ ନା? ଆପଣଙ୍କ ସାର୍ ସଚିଦାନନ୍ଦ ସିହ୍ନା। ନାଁ ତ ତାଙ୍କର ସଚି, ସତ କଥା, କିନ୍ତୁ ଆପଣଙ୍କର ସଚିଦାନନ୍ଦ ମିଶ୍ର ଥିଲେ ଟେମ୍ପୋରାରୀ ପ୍ରେସିଡେଣ୍ଟ। ମନେ ରଖିଥିବେ, ସଚିଦାନନ୍ଦ ସିହ୍ନା। ମନେ ରଖିଲେ ଗୋଟିଏ ଜିନିଷ। ଯଦି ପଡ଼େ ପରମାନେଣ୍ଟ ପ୍ରେସିଡେଣ୍ଟ ତାପରେ ପରେ କିଏ ହେଇଥିଲେ, ଆପଣ କହିବେ ସାର୍ ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ ସାର୍, ପ୍ରସାଦ, ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ? ଆପଣ କହିବେ ସାର୍ କନଷ୍ଟିଟ୍ୟୁସନାଲ ଆଡଭାଇଜର କିଏ ଥିଲେ? ଆଡଭାଇଜର କିଏ ଥିଲେ? ଆପଣ କହିବେ ସାର୍ ବି.ଏନ୍. ରାଓ, ବି.ଏନ୍. ରାଓ, ବୁଝିପାରୁଛନ୍ତି ନା? ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ପ୍ରଥମେ ଆସେମ୍ବଲି କେବେ ବସିଥିଲା, କେବେ ମିଟିଂ ବସିଥିଲା, ଫାର୍ଷ୍ଟ ଟାଇମ୍ କେବେ ହେଇଥିଲା? ଫାର୍ଷ୍ଟ ଟାଇମ୍ କେବେ ହେଇଥିଲା ଫାର୍ଷ୍ଟ? ଆପଣ ସାର୍ ଫାର୍ଷ୍ଟ କୋଉଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। ଫାର୍ଷ୍ଟ ମିଟିଂଟା କେବେ ହେଇଥିଲା? ଏକ୍ଜାମରେ ପଡ଼େ ଯେ ପ୍ରଥମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେବେ ହେଇଥିଲା? ଆପଣ ସାର୍ 9 ଡିସେମ୍ବରରେ ହେଇଥିଲା। ତ କେବେ ନା 1946 ମସିହାରେ ହେଇଥିଲା, ବୁଝିଲେ ନା? ତ ଲାଷ୍ଟ ସେସନଟା ବି ଜାଣିବା ଦରକାର। ପ୍ରଥମ ଜାଣିଲେ ମାନେ ଲାଷ୍ଟ ଜାଣିବେ। ଲାଷ୍ଟ ସେସନଟା କେବେ ହେଇଥିଲା? ଆପଣ କହିବେ ସାର୍ 24 ଜାନୁଆରୀ 1950 ମସିହାରେ ଲାଷ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଲାଷ୍ଟ ମିଟିଂ ହେଇଥିଲା। ବୁଝିପାରୁଛନ୍ତି? ଆରେ ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ଆପଏଣ୍ଟମେଣ୍ଟ ଭିତରେ ଆଉ ଗୋଟେ ଆପଏଣ୍ଟମେଣ୍ଟ ଅଛି, ୟୁନିୟନ ପାୱାର କମିଟି ଯୋଉ ହେଇଥିଲା, Union Power Committee or Union Constituent Committee ଯୋଉ ହେଇଥିଲା, ତା ଦେହରେ ହେଡ୍ କିଏ ଥିଲେ ନା ଜବାହରଲାଲ ନେହେରୁ ହେଲା। ଆଚ୍ଛା, ମତେ କୁହନ୍ତୁ, ଏଇ ଯୋଉ ପର୍ସନାଲିଟି ଦେଖୁଛନ୍ତି, ଏଇ ଯୋଉ ଦେଖୁଛନ୍ତି କିଏ ଆମର ବାବା ଆମ୍ବେଦକର, ଇଏ କୋଉ କମ୍ୟୁନିଟିକୁ ବିଲଙ୍ଗସ୍ କରନ୍ତି? ଇଏ ମାଇନରିଟି କମ୍ୟୁନିଟିକୁ ବିଲଙ୍ଗସ୍ କରନ୍ତି। ତ କୋଉ କମ୍ୟୁନିଟିକୁ ବିଲଙ୍ଗସ୍ କରନ୍ତି? ଆପଣ କହିବେ ସାର୍ ମହାର କମ୍ୟୁନିଟିକୁ ବିଲଙ୍ଗସ୍ କରନ୍ତି। ଏକୁ କ'ଣ କହନ୍ତି ନା ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ବୋଲି କହନ୍ତି। କ'ଣ କହନ୍ତି ଦିଅ, ମୁଁ ଲେଖିଦଉଛି ଏଠି, Father of Indian Constitution, ବୁଝିଲେ ନା? ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ବୋଲି କୁହନ୍ତି। ଆଉ କ'ଣ କହନ୍ତି ନା ଏଙ୍କୁ ବି କୁହନ୍ତି ମଡର୍ନ ମନୁ ବୋଲି କୁହନ୍ତି। ମଡର୍ନ ମନୁ, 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 MANU, Manu. ପରୀକ୍ଷାରେ ପଡେ ଯେ ମଡର୍ନ ମନୁ କାହାକୁ କୁହନ୍ତି, ମନେ ରଖିଥିବେ। ଆଉ କ'ଣ ଟିକେ ମୁଁ ଲେଖିବି, ୟାର ଜାଗା ତ ଧରୁନି। ହଁ, ତଥାପି ଲେଖିବା ନାଇଁ କି? ଆଚ୍ଛା ଶୁଣନ୍ତୁ, ଏଙ୍କର ଯୋଉ ସମାଧି ସ୍ଥଳ, ଯୋଉଠି ତାଙ୍କର ଡେଥ୍ ହେଇଛି, ସେ ସମାଧି ସ୍ଥଳକୁ କ'ଣ କହନ୍ତି? ଆପଣ କହିବେ ଚୈତ୍ୟ ଭୂମି ବୋଲି କହନ୍ତି, ଚୈତ୍ୟ ଭୂମି, ବୁଝିପାରିଲେ ନା? ଚୈତ୍ୟ ଭୂମି କହନ୍ତି। ଆଚ୍ଛା, ଏଙ୍କର ଗୋଟେ ବହି ଅଛି ଡିଅର, ସେ ବହିଟା ନା କ'ଣ ନା ମନେ ରଖିଥିବେ The Annihilation of Caste ହେଲା। ୟାର ପୁରା PDF ଏ ଯୋଉ ଲେଖୁଛି ମୁଁ, ତା ସହିତ ମୁଁ ଆପଣଙ୍କୁ ଦେଇଦେବି। ଇଏ ହେଲା ଦଉଛି ତ ଆଉ ଦେଇଦେବି କ'ଣ, ଯେତେ ସବୁ କ୍ଲାସ୍ କରୁଛି ସବୁ ଲେଖା ସହିତ ମୁଁ ଆପଣଙ୍କ PDF ପକେଇ ଦଉଛି, ଲାଷ୍ଟକୁ କହିବି ଡିଅର, ହେଲା? ତ ଟେନସନ ନିଅନ୍ତୁନି। ଆଉ ଗୋଟେ ବହି ତାଙ୍କର ଅଛି କ'ଣ, ଏଇଠି ଲେଖିଦଉଛି, ଏଇଠି ଲେଖୁଛି ହେଲା। ଆଉ ଗୋଟେ ବହି ତାଙ୍କର କ'ଣ ଅଛି? ଦ ଅନଟଚେବୁଲ, ଅନଟଚେବୁଲ କେତେ ନମ୍ବର ଆର୍ଟିକିଲରେ? 17 ନମ୍ବର ଆର୍ଟିକିଲ ନା? ଆଚ୍ଛା, ଆଉ ଗୋଟେ ବହି ତାଙ୍କର ଅଛି ଡିଅର, ମୁଁ ଏଇଠି ଲେଖୁଛି କ'ଣ ଆପଣଙ୍କ ସାର୍ ବୁଦ୍ଧ ଅର କାର୍ଲ ମାର୍କ୍ସ, ବୁଝିଲେ? ବୁଦ୍ଧ ଅର କାର୍ଲ ମାର୍କ୍ସ। ତେଣୁ କେତେଟା ଜିନିଷ କହିଲି, ବୁଦ୍ଧ ଅର କାର୍ଲ ମାର୍କ୍ସଙ୍କର ବହି ତାଙ୍କର, ଦ ଅନଟଚେବିଲିଟି ତାଙ୍କ ବହି, ଚୈତ୍ୟଭୂମି ତାଙ୍କର ଯୋଉଠି ତାଙ୍କର ଡେଥ୍ ହେଲା ପରେ ଯୋଉ ଭୂମି, ଯୋଉ ସମାଧି ସ୍ଥଳକୁ ଚୈତ୍ୟଭୂମି କହନ୍ତି। ଆଉ କ'ଣ ଆପଣ କହିବେ ତାଙ୍କର ଗୋଟେ ବହିକି ଆଉ ଛାଡ଼ିଦେଲେ The Annihilation of the Caste ଆପଣ କହିଲେ, ସେଟା ରହିଲା।
ତାଙ୍କୁ କ'ଣ କହନ୍ତି ନା ମଡର୍ନ ମନୁ ବୋଲି କହନ୍ତି। ଆଉ କ'ଣ କହନ୍ତି ଆପଣଙ୍କ sir? Father of Indian constitution କହନ୍ତି, ବୁଝିଲେ କି ନାହିଁ? ଆଚ୍ଛା, ଆଉ ଯୋଉ ଆପଣଙ୍କର ସରିଆ ତ, ଆଉ ଯୋଉ ମେଜର କନଷ୍ଟିଚ୍ୟୁଏଣ୍ଟ ଯୋଉ ଆପଏଣ୍ଟମେଣ୍ଟ ବି କହିଲି, ଆଉ କ'ଣ? ବାସ୍, ଭାବିଲେ ଟିକେ ଭାବିବେ ୟାର, ଆପଣ ମନ ବଳଉନାହାନ୍ତି ଗୋଟେ ଲାଇକ୍ଟେ କରିବା ପାଇଁ, ନିଜେ ମନ ଭିତରୁ ଭାବିବେ ୟାର। ଛାଡ଼ନ୍ତୁ, ଦେଖନ୍ତୁ ଏ କ୍ୱେଶ୍ଚନ୍, ଆଉ ନେଗେଟିଭିଟି ନେବେନି, ଏପଟ ସେପଟ ଲେଖିବେନି, ମୋତେ ଭଲ ଲାଗିବନି। ଦେଖନ୍ତୁ, which of the following hill station is known as Kashmir of Odisha? ଓଡ଼ିଶାର କାଶ୍ମୀର କୋଉ ହିଲ୍ଟା କହୁଛନ୍ତି? ଆପଣ କହିବେ ସାର୍, ଦାରିଙ୍ଗବାଡ଼ିକୁ କହୁଛନ୍ତି କାଶ୍ମୀର ଅଫ୍ ଓଡ଼ିଶା। ଦାରିଙ୍ଗବାଡ଼ି ଅଛି କୋଉଠି ଆପଣ ସାର୍? କନ୍ଧମାଳ, କନ୍ଧମାଳ ଡିଷ୍ଟ୍ରିକ୍ଟରେ କାଶ୍ମୀର ଅଛି ନା? ଆରେ ଦାରିଙ୍ଗବାଡ଼ି ଆମ କାଶ୍ମୀର ଅଛି। ଆଉ ଯୋଉ ଆପଣ ଦେଖୁଛନ୍ତି ଓଳାଶୁଣି ହିଲ୍ ବୋଲି, ଯୋଉ ଓଳାଶୁଣି ହିଲ୍, ଏଇଟା କୋଉଠି ଅଛି ଆପଣଙ୍କ ସାର୍? କଟକ ଆଉ ଆମର ଯୋଉ ଯାଜପୁର, ଆମ କଟକ ଆଉ ଆମ ଯାଜପୁରର ଡିଷ୍ଟ୍ରିକ୍ଟର ଯୋଉ ବର୍ଡରରେ ଆପଣଙ୍କର ଅଛି ଓଳାଶୁଣି ହିଲ୍, ମନେ ରଖିଥିବେ। ଆଉ ଯୋଉ ଦେଖୁଛନ୍ତି ଆପଣଙ୍କ ଦେଖୁଛନ୍ତି କ'ଣ, ମୁଁ ଆଉ ଗୋଟେ ଲେଖୁଛି ଯେ ମହେନ୍ଦ୍ର ଗିରି ହିଲ୍, ବୁଝିଲେ ନା? ଏଇଟା କ'ଣ କହିଲେ? ଏଇଟା ହଉଛି second highest hill, second highest peak or hill in or of Odisha. ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ହିଲ୍ କୋଉଠି ଅଛି ମହେନ୍ଦ୍ରଗିରି ହିଲ୍? ଆପଣଙ୍କ ସାର୍ ଗଜପତି ଡିଷ୍ଟ୍ରିକ୍ଟରେ, ଗଜପତି ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟ କହିବେ ତ ଗଜପତିରେ ଗୋଟେ ଅଛି ନା ପଲାସ ନା ଯୋଉ ପାରଳାଖେମୁଣ୍ଡି ବୋଲି ଗୋଟେ ଜାଗା, ହଁ କହିବେ ତ ସେଠୁ ଆମର କିଏ ଆମ ପରିବାର ଅଛନ୍ତି ନା କହିବେ ଆମେ ହେଲା। କେବେ ଗୋଟେ ମୁଁ ଯିବାର ଅଛି ପାରଳାଖେମୁଣ୍ଡି, ଗୋଟେ ସାଙ୍ଗଟେ ମୋର ସେଠି ଅଛି, କହିବେ ଆପଣ ଯଦି ହେଲା ଦେଖା ହବ ଆଉ କ'ଣ ନାଇଁ କି ଡିଅର କହିବେ। ଆଚ୍ଛା, ଗଜପତି ଡିଷ୍ଟ୍ରିକ୍ଟ କଥା କହିଲି, ଗଜପତି ଡିଷ୍ଟ୍ରିକ୍ଟର ମହେନ୍ଦ୍ରଗିରି। ହଁ, ମତେ କହିବେ ଯୋଉ ଆମ ଓଡ଼ିଶାର ସବୁଠୁ ଟପ୍ ମାନେ ହାଇଏଷ୍ଟ ପିକ୍ ଆମ ଓଡ଼ିଶାର କୋଉଟା କହିବେ, ଟିକେ ମନେ ପକେଇକି ଟିକେ କହିବେ, କ୍ଲିୟର? ଆଚ୍ଛା ଶୁଣନ୍ତୁ, ବାସ୍ ଏଇ କ୍ୱେଶ୍ଚନଟା କରିକି ଆମେ ହୋମୱାର୍କ ଗୋଟେ କରିକି ରଖିଦେବା, ବେଶୀ ହେଇଯିବ ନହେଲେ। ଏତିକି କରନ୍ତୁ, ଫେର କାଲିକି ଏଉଠୁ କରିବା, ବୁଝିଲେ ନା? କାଲି ଫେର ଏଉଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନଟା କହିଦେବା। Where is the Kaziranga National Park situated? କୋଉଠି କାଜିରଙ୍ଗା ନ୍ୟାସନାଲ ପାର୍କ ଅଛି ଆପଣଙ୍କ ସାର୍? କାଜିରଙ୍ଗା ଆପଣଙ୍କର ଆସାମରେ ଅଛି, ବୁଝିପାରିଲେ ନା? ଏଇଟା କ'ଣ ପାଇଁ ଏଇ ଯୋଉ କାଜିରଙ୍ଗା ନ୍ୟାସନାଲ ପାର୍କଟା ନା ଏଟା ଫେମସ୍ ଫର୍ ରାଇନୋ, ରାଇନୋ ଯୋଉ ରାଇନୋ ନୁହେଁ ଗୋଟିଏ ଶିଙ୍ଗ ବାଲା, ହଁ ଦେଖିଥିବେ ତ, ତାରି ପାଇଁ ଫେମସ୍ ହେଉଛି ଆପଣଙ୍କର କାଜିରଙ୍ଗା। ଆଉ ସବୁ କ'ଣ ଅଛି ଆପଣ କହିବେ? ଆଉ ଗୋଟେ ଅଛି ଆପଣଙ୍କର ମାନସ ନ୍ୟାସନାଲ ପାର୍କ ଅଛି। ଆଉ କ'ଣ ଅଛି ଆପଣଙ୍କ ସାର୍? ନାମେରି ନ୍ୟାସନାଲ ପାର୍କ ଅଛି। ଆଉ ଗୋଟେ ଆପଣଙ୍କର ଅଛି କ'ଣ କହିଲେ ନା କାଜିରଙ୍ଗା, ଯେମିତି ଆମେ ଡିସ୍କସନ କଲେ କାଜିରଙ୍ଗା ନ୍ୟାସନାଲ ପାର୍କ। ଆଉ ଗୋଟେ କ'ଣ ଅଛି ଆପଣଙ୍କ କହିବେ ସାର୍? ଆଉ ଗୋଟେ ଅଛି ଦିବ୍ରୁ ନ୍ୟାସନାଲ ପାର୍କ, ଦିବ୍ରୁ ସେଇ ଆପଣଙ୍କର ଆସାମରେ, ବୁଝିପାରିଲେ ନା? ଆଉ କ'ଣ ଅଛି ଆପଣଙ୍କ ସାର୍? ଦିବ୍ରୁ ସାଇଖୋୱା ନ୍ୟାସନାଲ ପାର୍କ, ସେଟା ପୁରା କହନ୍ତି, ମନେ ରଖିଥିବେ। ଆଉ ଗୋଟେ ଅଛି ଆପଣଙ୍କର ଓରାଙ୍ଗ ନ୍ୟାସନାଲ ପାର୍କ, ଓରାଙ୍ଗ ନ୍ୟାସନାଲ ପାର୍କ କୋଉଠି ନା ସେଇ ଆପଣଙ୍କର ଆସାମରେ, ବୁଝିପାରୁଛନ୍ତି ନା? ଆଉ ଗୋଟେ ଅଛି ରାଇମୋନା ନ୍ୟାସନାଲ ପାର୍କ, ରାଇମୋନା ନ୍ୟାସନାଲ ପାର୍କ। ଏଇ ସବୁକୁ ଟ୍ରିକ୍ ମାଧ୍ୟମରେ ମୁଁ କହିଛି, ବୁଝିଲେ ନା? ଆପଣ ଟାଇମ୍ କାଢ଼ିକି ଟିକେ ସେ ଭିଡ଼ିଓଟା ଦେଖିଦେବେ, ନହେଲେ ମୁଁ ଆପଣଙ୍କର ଏଇଭଳିଆ କରିକି ରିଭିଜନ ପୁରା କରେଇଦେବି, ବୁଝିଲେ କି ନାହିଁ? ଆଚ୍ଛା ଆସନ୍ତୁ, ମୋତେ ଏଇ କ୍ୱେଶ୍ଚନଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ଆଉ କାଲି ଏଉଠୁ ଷ୍ଟାର୍ଟ କରିବା ଫେରେ, ବୁଝିଲେ କି ନାହିଁ? ଏଉଠୁ ଫେରେ କଣ୍ଟିନ୍ୟୁ ବେସିସ୍ରେ ଷ୍ଟାର୍ଟ କରିବା। କିଛି ମନକୁ ଆଣିବେନି ଇଆଡ଼ୁ ସିଆଡ଼ୁ, ବହୁତ କ୍ୱେଶ୍ଚନ ଅଛି, ହଜାରେ କ୍ୱେଶ୍ଚନ ପୁରା ଆମେ ଗୋଟେ ପାହାଡ଼ ଛୁଇଁବା, କିଛି ମନକୁ ଆଣନ୍ତୁନି। ବହୁତ କିଛି ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ମୋତେ ଏଇ ହୋମୱାର୍କଟି କହିବେ ଯେ ତାଜମହଲ ଉତ୍ତରପ୍ରଦେଶରେ ଅଛି, ଏଟାକୁ ବିଲ୍ଡ କିଏ କରିଥିଲେ, ଆଉ ଯୋଉ ବନେଇଥିଲେ କାହାଙ୍କ ସ୍ମୃତିରେ ବନେଇଥିଲେ, ଆଉ ଯାହାଙ୍କ ଯଦି ତାଙ୍କ ସ୍ତ୍ରୀଙ୍କ ସ୍ମୃତିରେ ବନେଇଥିଲେ, ତାଙ୍କ ସ୍ତ୍ରୀଙ୍କର ଅରିଜିନାଲ ନାଁ କ'ଣ ଥିଲା, ବୁଝିଲେ କି ନାଇଁ? ମମତାଜ ମହଲ ନୁହେଁ, ତାଙ୍କ ଅରିଜିନାଲ ନାଁ କ'ଣ ଥିଲା ମୋତେ ଜଣେଇବେ ଟିକେ, ହେଲା? ଟ୍ରାଏ କରିବେ, ନହେଲେ କାଲିଠୁ ଏଉଠୁ ପୁରା ଭିଖାରି ଭିଖାରି ଫେର ଡିସ୍କସନ୍ କରିକି ଲାଗେଇଯିବା। ବାସ୍ ଗୋଟିଏ ଜିନିଷ କହିବି, ନିଜର ଭଲ ପାଇବା ଟିକେ ନିଶ୍ଚିତ ଦେଇକି ଯିବେ, ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆପଣଙ୍କୁ ଆଗେ କେମିତି ଲାଗିଲା। ମୁଁ କମେଣ୍ଟକୁ ଆପଣଙ୍କର ଅପେକ୍ଷା କରିଛି, କହିବେ, ପ୍ଲସ୍ ସେୟାରଟେ କରିବେ ନିଜ ନିଜ ସାଙ୍ଗସାଥିମାନଙ୍କୁ, ନିଜର ପରିବାର ଭାବି ଯୋଡ଼ିବେ। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ଆଉ ମୁଁ ଆପଣଙ୍କୁ ଏଇ ଲାଷ୍ଟକୁ ଆସନ୍ତୁ, ମୁଁ ଯୋଡ଼ି ଦେଉଛି କେମିତି କ'ଣ ଆପଣ PDF ପାଇବେ, ତ ମୁଁ ଆପଣଙ୍କୁ ବତେଇ ଦେଉଛି। ଖାଲି ୟାର ନୁହେଁ, ଯେତେ ଆମେ କ୍ଲାସ୍ କରୁଛନ୍ତି, ଯେତେ ବି କରୁଛନ୍ତି, ଆଗକୁ ବି କରିବା, ଯେପର୍ଯ୍ୟନ୍ତ RI ଆପଣଙ୍କର ଏକ୍ଜାମ ହେଇନି, ସବୁ ଆପଣଙ୍କର PDF ଆପଣ ସେଇଠି ପାଇଯାଇପାରିବେ। କେମିତି କ'ଣ ପାଇବେ ମୋ କଥା ଟିକେ ଶୁଣନ୍ତୁ, ଆସନ୍ତୁ।
ଦେଖନ୍ତୁ ମାଇଣ୍ଡର, କୌଣସି ପ୍ରକାର ନେଗେଟିଭିଟି ନେବେ ନାହିଁ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଗୋଟେ ଆପଣଙ୍କ ପାଇଁ PDF ଗ୍ରୁପଟେ କ୍ରିଏଟ୍ କରିଛି। ଏଇ ଗ୍ରୁପରେ ଆପଣ କ'ଣ କ'ଣ ପ୍ରଥମେ ପାଉଛନ୍ତି ଆଗେ ଶୁଣନ୍ତୁ। ଯୋଉ ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି, RI, ICDS, ARI, ଅମିନ, SFS, CGL, ଯାହା ବି ଆଗକୁ ଏକ୍ଜାମ ଅଛି, ପୁରା RI exam ପର୍ଯ୍ୟନ୍ତ ଯେତେ ବି ଆମେ ୟୁଟ୍ୟୁବର କ୍ଲାସେସ୍ କରିବା, ମକ୍ ଟେଷ୍ଟ କରିବା, ତାର PDF with answer. ସିଏ ସେଣିକି ଆପଣଙ୍କର GK GS ହଉ କି ମ୍ୟାଥ୍ ରିଜନିଂ ହଉ କି ଇଂଲିଶ ହଉ କି ଓଡ଼ିଆ ହଉ କି ଆପଣଙ୍କର କରେଣ୍ଟ ଆଫେୟାର ହଉ, ଯୋଉ ବି କ୍ଲାସ୍ ମୁଁ ଆପଣଙ୍କର ୟୁଟ୍ୟୁବରେ କରିବି, ତାର PDF with answer ପାଇବେ ପ୍ରଥମେ। ତାପରେ ଶୁଣନ୍ତୁ, ଯୋଉ ଆପଣଙ୍କ କରେଣ୍ଟ ଆଫେୟାର ମାରାଥନ ଜାନୁଆରୀ ଟୁ ଜୁନ୍ ମୁଁ ଛାଡ଼ିଥିଲି, ତାର PDF with answer ଦେଖନ୍ତୁ। ପ୍ରତି ମାନେ କ'ଣ କହିଲେ ସ୍ଲାଇଡ୍ରେ ତିନି ତିନିଟା କ୍ୱେଶ୍ଚନ, ତେଣୁ 300 କ୍ୱେଶ୍ଚନ ୱିଥ୍ ଆନ୍ସର ଆପଣ ପାଇଯିବେ ଏଇ ଗ୍ରୁପରେ।
ତା ସହିତ ଶୁଣନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର ମାରାଥନ ଆପଣଙ୍କର ମାର୍ଚ୍ଚରୁ ମେ ୱିଥ୍ PDF with answer ପାଇଯିବେ। ତା ସହିତ ଶୁଣନ୍ତୁ, ଯୋଉ ଆପଣଙ୍କର ମୁଁ କୁଇଜ୍ ସେଠି ପକଉଛି, କେବଳ ସଣ୍ଡେଟିକୁ ଛାଡ଼ିକି ଡେଲି ବେସିସ୍ରେ ମୁଁ ପ୍ରାୟ କୁଇଜ୍ ପକଉଛି, କାରଣ ମୋର ଟାର୍ଗେଟ ଅଛି 1500ରୁ 2000। ସପୋଜ ଗୋଟେ ଦିନ ପକେଇ ହେଲାନି, ତା ପରଦିନ ମୁଁ କଭର କରିଦେଉଛି ବେଶୀ କ୍ୱେଶ୍ଚନ ପକେଇକି। ବୁଝିପାରିଲେ କି ନାହିଁ? କାରଣ ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ, ଏଇ ଯୋଉ ଆର୍ଆଇ ଏକ୍ଜାମ ଭିତରେ ମୁଁ ଆପଣ 1500ରୁ 2000 କୁଇଜ୍ ବି ପକେଇଦେବି, ସେଟା ଯେତେବେଳେ ବି ଗୋଟେ ପିଲା ଆସିବ, ସିଏ ତାର କୁଇଜ୍ ଆଟେଣ୍ଡ କରିକି ଆରାମସେ ଗୋଟେ ସେଣ୍ଟ୍ରାଲ ଆଇଡିଆ ପାଇଯିବ। ବୁଝିପାରିଲେ ନା? ବହୁତ ସିଲେକ୍ଟେଡ କ୍ୱେଶ୍ଚନ ମୁଁ କୁଇଜ୍ ବି ପକଉଛି। ତା ସହିତ ମୋ ଟାର୍ଗେଟ ଅଛି 10ଟା ଫୁଲ୍ ଲେନ୍ଥର ଆପଣଙ୍କ ପାଇଁ ସେଟ୍ ବି ପ୍ରୋଭାଇଡ କରିବି ଆର୍ଆଇ ଏକ୍ଜାମ ପୂର୍ବରୁ, ଯୋଉ ଆର୍ଆଇ ଆଇସିଡିଏସ୍ ପୂର୍ବରୁ ପୁରା ସିଲେକ୍ଟେଡ ବାଛି ବାଛି, କାରଣ ଆପଣ ଜାଣିଛନ୍ତି ମୋର କ୍ୱେଶ୍ଚନ କୋଉ ଭଳିଆ ମୁଁ ସିଲେକ୍ଟ କରେ, ବୁଝିଲେ? ମୋର ମନସ୍ଥ କରିଛି ସେ ଜିନିଷଟି। ପ୍ଲସ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଲିଟରାଲି ନିରନ୍ତର ପ୍ରୟାସ କରିଚାଲିଛି। ଦେଖନ୍ତୁ, ପ୍ଲସ୍ ଯୋଉ ଆପଣଙ୍କର ଏଲ୍ଆଇ ଫରେଷ୍ଟର, ଫରେଷ୍ଟ ଗାର୍ଡରେ ଯୋଉ 42ଟା ସେଟ୍ ହେଇଥିଲା, ତାକୁ ଗୋଟିଏ ଜାଗାରେ, ଏଟ୍ ଏ ଟାଇମ୍ ଗୋଟିଏ ଜାଗାରେ ଆପଣ ଏଭେଲ କରିପାରିବେ ୱିଥ୍ ଆନ୍ସର, ୱିଦାଉଟ୍ ୱାଟର ମାର୍କ। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ହୁଏତ ଆପଣଙ୍କୁ ବର୍ତ୍ତମାନ ଦରକାର ଆସୁନି, କିନ୍ତୁ ପରେ ଏଇ ସେଟ୍ ଗୁଡାକ ବହୁତ ଦରକାର ଆସିବ। ବୁଝିପାରିଲେ କି ନାହିଁ? ତା ସହିତ ଦେଖନ୍ତୁ, ଆଉ ଏଇ ଯୋଉ ତିନିଟା ଜିନିଷ ରହିଲା, ଏଇଟା ଦେଖନ୍ତୁ, ପ୍ରିଭିୟସଲି କ୍ରିଏଟେଡ ହେଇଯାଇଥିଲା, ତ ସେଥିପାଇଁ ତାର ୱିଦାଉଟ୍ ମାନେ ଆନ୍ସର କି ମିଳିବ, କାରଣ ଆନ୍ସର କି ସେ ଯୋଉ ଟାଇପିଷ୍ଟ ଜଣ କରିଥିଲା, ତ ସେତେବେଳେ ଆନ୍ସର କି କରିନଥିଲା। ତ ସେଥିପାଇଁ ପିଲା ଏଇ ଯୋଉ ସାଇନ୍ସର ମାରାଥନଟାକୁ 29 ରୁପିଜର, ମାରାଥନ ଟୁଟାକୁ 26 ରୁପିଜର ବି ବହୁତ ପିଲା କିଣିଛନ୍ତି, ବୁଝିଲେ? ତା ସହିତ ଏଇ ଯୋଉ ଓଡ଼ିଶାର କରେଣ୍ଟ ଆଫେୟାର ମାର୍ଚ୍ଚ ମାସ, ଏଟା ମାର୍ଚ୍ଚରୁ ମେ ୱିଥ୍ ଆନ୍ସର ପାଇଯିବେ, କିନ୍ତୁ ମାର୍ଚ୍ଚ ପୂର୍ବରୁ ଯୋଉ 6 ମାସର କରେଣ୍ଟ ଆଫେୟାର, ତ ତାକୁ ଓଡ଼ିଶାର ଯୋଉ କରେଣ୍ଟ ଆଫେୟାର, ତାକୁ ୱିଦାଉଟ୍ ଆନ୍ସର ମିଳିବ, କାରଣ ସେତେବେଳେ ଆନ୍ସର କି କ୍ରିଏଟ କରାହେଇ ନଥିଲା, ବୁଝିଲେ ନା? ସେଇ ଯୋଉ ମାରାଥନ ଭିଡିଓରେ ସବୁ, ବୁଝିଲେ? ଆଉ କମ୍ପ୍ୟୁଟର 550 ପ୍ଲସ୍ PDF, ତ ଏଟା ବି ଆଗରୁ କ୍ରିଏଟ କରାଯାଇଥିଲା, ତେଣୁ ୟାର ବି ଆନ୍ସର କି ନାହିଁ, କିନ୍ତୁ ଏକୁ ବି ପିଲା 25 ରୁପିଜର ବହୁତ ପିଲା କିଣିଛନ୍ତି। ତ ଏଇ ସବୁକୁ ବି ମୁଁ ଆପଣଙ୍କର ଏଇ ଗ୍ରୁପରେ ଏଡ୍ କରିଦଉଛି, ବୁଝିଲେ କି ନାହିଁ? ଆଉ ଏକଥା ବି ମୁଁ ଡିଅର କହୁଛି, ଦେଖନ୍ତୁ, ଏଇ ସବୁ ଜିନିଷକୁ ଆପଣ ନିଜେ ନିଜେ ଥରେ ଭାବନ୍ତୁ। ମୁଁ ଆପଣଙ୍କ ପାଇଁ କ୍ଲାସ ନେବି, ସିଲେକ୍ଟ କରିବି କ୍ୱେଶ୍ଚନ, ତା ଭିତରେ କେବେ ବି ସମ୍ଭବ ଏଇ ସବୁ ଜିନିଷକୁ ମୁଁ କେବେ ଏକା ମ୍ୟାନେଜ କରିପାରିବି କି? ତ ନୁହେଁ ୟା, ସତରେ ମୁଁ ଗୋଟେ ମଣିଷ, ବୁଝିଲେ? ତ ସେଥିପାଇଁ ମୁଁ ଗୋଟେ ପିଲାଟିକୁ ରଖିଛି। ତ ସେଇ ପିଲାଟିକୁ ଦବା ପାଇଁ ବହୁତ ମିନିମାଲ ଫି, ଆପଣ ମାର୍କ କରନ୍ତୁ, ମାତ୍ର 99 ରୁପିଜର। ସେ ବହୁତ ଥର କହିଲାଣି କି ସାର୍, 149 କରିଦେବା, କିନ୍ତୁ ମୁଁ କରୁନି। କାହିଁକି? ମୁଁ ଚାହୁଁନି କୌଣସି ପିଲାଙ୍କଠୁ। କାହିଁକି? ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଗୋଟେ ଲାଇନରେ ଅଛନ୍ତି ଆପଣମାନେ, ବୁଝିଲେ କି ନାହିଁ? ତ ପଇସାର ଅଭାବ ମୁଁ ଜାଣିଛି ସମସ୍ତଙ୍କ ପାଖରେ, ତ ସେଥିପାଇଁ ମାତ୍ର 99 ରୁପିଜ, ସେଥିରେ ମତେ ସେଇ ଯୋଉ ପିଲାଟିକୁ ଦବା ପାଇଁ ଟିକେ ଇଜି ହବ, ବୁଝିଲେ କି ନାହିଁ? ଆଉ ଏକଥାରୁ ନେଗେଟିଭିଟି ପଏଣ୍ଟ କାଢନ୍ତୁନି ଯେ 99 ରୁପିଜ ନେଇଯାଇଛି, ମୁଁ ଗୋଟେ ସ୍ୱତନ୍ତ୍ର ଗୋଟେ କୋଟିପତି କରୋଡ଼ପତି ହେଇଯିବି। ମୋର ସେସବୁ କୌଣସି ପ୍ରକାର ମୋଟିଭ ନାହିଁ କି ମୋର ଲୋଭ ବି ନାହିଁ ଏଇସବୁ ଜିନିଷ ଉପରେ, ବୁଝିଲେ କି ନାହିଁ? ତେଣୁ ଦେଖନ୍ତୁ, ବହୁତ ପିଲା ଏଡ୍ ହେଲେଣି, ତ ଆପଣ ଯଦି ଚାହିଁବେ ନିଜର ପ୍ରିପାରେସନଟାକୁ ଜାରି ରଖିବା ପାଇଁ ଏଡ୍ ହେଇଯାଇପାରିବେ, କୌଣସି ପ୍ରକାର ଟେନସନ ନେବେ ନାହିଁ। ମୁଁ ଆପଣଙ୍କୁ କହିବି ସବୁବେଳେ ଆଇଦର ଯେତେବେଳେ ଆପଣ ଦେଖନ୍ତୁ କେମିତି ପାଇବେ। ଦେଖନ୍ତୁ, ଆପଣ ଏଇ ଯୋଉ ନମ୍ବରଟା ଦେଖୁଛନ୍ତି ନା, ଏଇଟା ହଉଛି ମୋରି ନାଁରେ ଏଇ ନମ୍ବରଟା ଅଛି, 8984064584, ଧନଞ୍ଜୟ ମିଶ୍ର, ବୁଝିଲେ? ଏଇଟା ହଉଛି ଫୋନ ପେ ନମ୍ବର ଆଉ ଏଇଟା ହଉଛି ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣ ପେ କରି ଏଇ ନମ୍ବରରେ ସ୍କ୍ରିନଶଟ ପଠେଇଲେ, ବୁଝିଲେ, ୱିଥ୍ ଟେଲିଗ୍ରାମର ନାଁ ଆପଣଙ୍କୁ ଏଡ୍ କରିଦିଆଯିବ, ବୁଝିଲେ? ଯଦି ମୁଁ ପାଖରେ ଥିବି ତ ମୁଁ ଏଡ୍ କରିଦେବି, ନହେଲେ ସେ ପିଲାଟି ପାଖରେ ମ୍ୟାକ୍ସିମମ୍ ଟାଇମ୍ ମୋବାଇଲ ରହୁଛି, ତ ସିଏ ଆପଣଙ୍କୁ ଏଡ୍ କରିଦେବ, ବୁଝିଲେ କି ନାହିଁ? ଯଦି ଆପଣଙ୍କ ପାଖରେ ଫୋନ ପେ ନାହିଁ, ଆପଣ ଏଇ ନମ୍ବରରେ ତ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ସିଏ ଆପଣ ସ୍କାନର ପଠେଇବ ଆପଣଙ୍କୁ। ଆପଣ ସେ ସ୍କାନରରେ ଯୋଉ ବି ଆପଣ ପେ ମାଧ୍ୟମରେ ପେ କରିଦେଲେ ସିଏ ଆପଣଙ୍କୁ ଏଡ୍ କରିଦେବ, ବୁଝିପାରିଲେ କି ନାହିଁ? ଆଉ ଏତିକି ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ଏଥିର ନେଗେଟିଭିଟି ମାଇଣ୍ଡ ଅଲ୍ ନେବେନି, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ, ମୁଁ ବାରମ୍ବାର କହୁଛି। ଆଉ ଆଟଲିଷ୍ଟ ମତେ କିଛି ଏପଟ ସେପଟ କହିବେନି, ମତେ ଗୋଟେ ଖରାପ ଲାଗିବ। ମତେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ଏଇସବୁ ଜିନିଷ ଉପରେ। ତ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ମୁଁ ସେଇ ଜିନିଷଟି କରିଛି, ବୁଝିପାରିଲେ? ତେଣୁ ଏତିକି ଥିଲା ଗୋଟେ clear discussion. Dear all, love you.